ନମସ୍କାର, ପ୍ରାଇମ୍ ଡିବେଟ୍କୁ ସ୍ୱାଗତ। ଦିଲ୍ଲୀରେ ଚାଲିଛି କଂଗ୍ରେସ ନେତାଙ୍କର କସରତ। ରାହୁଲ ନେଉଛନ୍ତି ଟ୍ୟୁସନ। ଫେଜ୍ ପରେ ଫେଜ୍ କଂଗ୍ରେସ ନେତାମାନଙ୍କର ବୈଠକ ଚାଲିଛି, ତୁହାକୁ ତୁହା ବୈଠକ। ମୁଖ୍ୟ ଉଦ୍ଦେଶ୍ୟ ବର୍ତ୍ତମାନ ରାଜ୍ୟ କଂଗ୍ରେସ ଆଗରେ ନେତାମାନେ ଏକଥା ଖୋଲାଖୋଲି କହୁଛନ୍ତି ଯେ ନେତୃତ୍ୱ ପରିବର୍ତ୍ତନ ହେବା ଦରକାର, କିନ୍ତୁ ନେତୃତ୍ୱ ପରିବର୍ତ୍ତନ କଥା ନେଇ କୁଆଡ଼େ ଆଲୋଚନା ହୋଇନଥିବା କହୁଛନ୍ତି ନେତାମାନେ। ତାହେଲେ କି ପ୍ରକାର ଆଲୋଚନା ହେଉଛି? ସଂଗଠନ ସମ୍ପର୍କରେ ଆଲୋଚନା ହେଉଛି? ଯଦି ନେତୃତ୍ୱକୁ ନେଇକି ଦଳରେ ଅସନ୍ତୋଷ ରହିଛି, ସଂଗଠନକୁ ନେଇକି ଆଲୋଚନା କି ପ୍ରକାର ଆଲୋଚନା? ନା ନେତାମାନେ ସତ କଥା କହିବାକୁ ଇଚ୍ଛା କରୁନାହାନ୍ତି? ଏଭଳି ଅନେକ ପ୍ରଶ୍ନ ଉଠୁଛି। କିନ୍ତୁ କଥା ହେଉଛି, ଯୋଉ କଥାକୁ ନେଇକି ଆଜି ପର୍ଯ୍ୟନ୍ତ ଏତେ ଦିନ ଗଡ଼ିଗଲାଣି ଏବଂ ନେତୃତ୍ୱ ସଙ୍କଟର ସମାଧାନ ହେଇପାରୁନାହିଁ, ସେ ନେତୃତ୍ୱ ସଙ୍କଟର ସମାଧାନ ହେଇପାରିବ କି ରାହୁଲଙ୍କ ଦ୍ୱାରା? ରାହୁଲ ହେବେ କି ଭରସା? ତ ସେପଟେ ସାଂଘାତିକ ଅଭିଯୋଗ ଆଣିଛି ଭାରତୀୟ ଜନତା ପାର୍ଟି। ବିଜେପିର କହିବା କଥା, କଂଗ୍ରେସ ନେତା ଦିଲ୍ଲୀରେ, ନବୀନ ବି ଦିଲ୍ଲୀରେ, ଉଭୟଙ୍କ ଭିତରେ ଚାଲିଛି କି ଫିକ୍ସିଂ? ଯୋଉ କଥା ପୂର୍ବରୁ ଚର୍ଚ୍ଚା ହେଉଥିଲା, ନବୀନ ସେଠି ଫିକ୍ସ କରୁଛନ୍ତି କି କିଏ ହେବ ପିସିସିର ନେତୃତ୍ୱ, ଏକଥା ଉଠାଇଛି ଭାରତୀୟ ଜନତା ପାର୍ଟି। ଏବଂ ଏକଥା ମଧ୍ୟ କହୁଛି ଯେ 2019ରେ କଂଗ୍ରେସ ହେବ ନବୀନଙ୍କର ଆଶାବାଡ଼ି। କଂଗ୍ରେସର ଉତ୍ଥାନ ହେଲେ ବିଜେଡି ପାଇଁ ହେବ ଲାଭଦାୟକ। ସେଥିପାଇଁ ବିଜେଡି ଆଗ୍ରହ ଦେଖାଉଛି କେମିତି କଂଗ୍ରେସର ପିସିସି ମୁଖ୍ୟ କିଏ ହେବ, ଯାହାକି ବିଜେଡିକୁ ସୁହାଇବ। ଏସବୁ ପ୍ରସଙ୍ଗରେ ଆଜିର ପ୍ରାଇମ୍ ଡିବେଟ୍ ରାହୁଲ ଭରସା। କିନ୍ତୁ ତା ପୂର୍ବରୁ ନଜର ପକାଇବା ଏ ସମ୍ପର୍କିତ ଏକ ରିପୋର୍ଟ ଉପରେ।
ରାହୁଲଙ୍କ ଦରବାରରେ ଓଡ଼ିଶା ନେତା। ନେତୃତ୍ୱ ପରିବର୍ତ୍ତନ ନେଇ ଦିଲ୍ଲୀରେ କସରତ, ପର୍ଯ୍ୟାୟ ପର୍ଯ୍ୟାୟ ଆଲୋଚନା। ଦୀର୍ଘଦିନ ଧରି ଦଳରେ ଲାଗି ରହିଥିବା ଅସ୍ଥିରତାର ଅନ୍ତ ନ ଘଟିଲେ ଆଗେଇ ପାରିବନି ସଂଗଠନ। ଏକଥା ଏଆଇସିସି ଉପାଧ୍ୟକ୍ଷଙ୍କୁ ଅବଗତ କରାଇଛନ୍ତି ରାଜ୍ୟ କଂଗ୍ରେସର ବରିଷ୍ଠ ନେତା। କିନ୍ତୁ ନେତୃତ୍ୱ ପରିବର୍ତ୍ତନ ସମ୍ପର୍କିତ ଆଲୋଚନାକୁ ଅତି ଚତୁରତାର ସହ ଏଡ଼ାଇ ଯାଇଛନ୍ତି।
ସଂଗଠନ କିଭଳି ଭାବେ ମଜବୁତ ହେବ ସେ ବିଷୟରେ ଆଲୋଚନା ହେଇଛି।
ଆଗେ ଗଣେଶ ବାବୁଙ୍କର, ତାପରେ ପରେ କରିବ।
କ'ଣ ଆଲୋଚନା ହେଇଛି ଶୃଙ୍ଖଳିତ କଂଗ୍ରେସ ଦଳର ସଭ୍ୟ ହିସାବରେ ଟିଭି ଆଗରେ କହିବାଟା ଉଚିତ ହେବ ନାହିଁ। ଆମେ ଆମର ଭ୍ୟୁ ପଏଣ୍ଟ ଆମର ଯିଏ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀକି କହିଛୁ।
ଆମେ ରାହୁଲ ଗାନ୍ଧୀ ସାଙ୍ଗେ ଡିସ୍କସ୍ କଲୁ ଓଡ଼ିଶାରେ ତୃଣମୂଳ ସ୍ତରରେ କଂଗ୍ରେସ କିଭଳି ସୁଦୃଢ଼ ହେବ, 2019 ମସିହାରେ ବିଜୁ ଜନତା ଦଳକୁ ପରାସ୍ତ କରି ଆମେ ସରକାର କରିପାରିବୁ, ସେ ବିଷୟରେ ଆମର ସମୁଦ୍ର ମନ୍ଥନ ଚାଲିଥିଲା। But it does not mean particularly that we are interested for PCC.
କଂଗ୍ରେସର ପୁରା ଓଡ଼ିଶା ୟୁନିଟ୍ ଉଠିଯାଇଛି ଦିଲ୍ଲୀକୁ। ପିସିସି ସଭାପତି, ବିରୋଧୀ ଦଳ ନେତାଙ୍କ ସମେତ 30ରୁ ଅଧିକ ଭେଟରାନ ଲିଡର ଡେରା ପକାଇଛନ୍ତି ରାଜଧାନୀରେ। ରାହୁଲଙ୍କ ଉପରେ ଛାଡ଼ି ଦେଇଛନ୍ତି ରାଜ୍ୟ କଂଗ୍ରେସର ଭାଗ୍ୟ। ପଞ୍ଚାୟତ ପ୍ରଦର୍ଶନ ପରେ ଦଳକୁ କିଭଳି ସଂଗଠିତ କରାଯିବ ତାକୁ ନେଇ ଚାଲିଛି ମନ୍ତ୍ରଣା। ପରୋକ୍ଷରେ ପିସିସି ସଭାପତି ପରିବର୍ତ୍ତନ ସପକ୍ଷରେ ଉଠିଛି ସ୍ୱର।
ଟିକେ ଦୁର୍ବଳ ଅବସ୍ଥାକୁ ଯାଇଛୁ, ତାକୁ କିଭଳି ଭାବରେ ପରିବର୍ତ୍ତନ କରାଯାଇପାରିବ, କ'ଣ କଲେ ପରିବର୍ତ୍ତନ ହେବ, କିଭଳି ଭାବରେ ମୁଭମେଣ୍ଟଟା କଲେ, ରୋଡ ମ୍ୟାପ୍ କଲେ ତାର ପରିବର୍ତ୍ତନ ହେଇପାରିବ, ସେଥିପାଇଁ ପ୍ରଥମ ପର୍ଯ୍ୟାୟରେ ଯେଉଁ ବରିଷ୍ଠ ନେତାମାନଙ୍କୁ ଡାକିଛନ୍ତି, PCC president, CLP leader ବାକି ଅଛନ୍ତି, ଆଉ ସମସ୍ତଙ୍କୁ ପ୍ରାୟ ଭେଟିଛନ୍ତି ଏବଂ ସମସ୍ତେ ନିଜର ମତାମତ ଦେଇଛନ୍ତି।
ପଞ୍ଚାୟତ ନିର୍ବାଚନରେ ଶୋଚନୀୟ ପ୍ରଦର୍ଶନ ଦଳର ଆଭ୍ୟନ୍ତରୀଣ କଳିକୁ ପଦାରେ ପକାଇଛି। ଏବେ ନେତୃତ୍ୱ ପରିବର୍ତ୍ତନ ହେଲେ କାହା ମୁଣ୍ଡରେ ଚଢ଼ିବ ଶିରିପା, ତାକୁ ନେଇ ବି ବଢ଼ିଛି ଦ୍ୱନ୍ଦ୍ୱ। କିଛି ନେତା ନିରଞ୍ଜନଙ୍କ ସପକ୍ଷରେ ରାହୁଲଙ୍କ ପାଖରେ ଲବି କରିଥିବା ବେଳେ ଆଉ କିଛି ଏହାକୁ ଜୋରଦାର ବିରୋଧ ବି କରିଛନ୍ତି। Bureau report, ETV news. ନେତୃତ୍ୱ ପରିବର୍ତ୍ତନ ନେଇ।
କହୁଛନ୍ତି ଆମର ଚାଲିଛି ମାନସ ମନ୍ଥନ କଂଗ୍ରେସ ନେତାମାନେ, କିନ୍ତୁ ପିସିସି ସଭାପତି ପରିବର୍ତ୍ତନ ବା କିଏ ହେବେ ପିସିସି ସଭାପତି ଏବଂ ସେ ନେଇ ଚର୍ଚ୍ଚା ହେଉଛି କି ନାହିଁ ସେ କଥା କହୁନାହାନ୍ତି। ଯାହାକୁ ନେଇକି ଦଳରେ ସବୁକିଛି ଝୁଲି ରହିଛି, ଦଳ ଯୋଉଥିପାଇଁ ଓଡ଼ିଶାରେ ସ୍ଥାଣୁ ପାଲଟି ଯାଇଛି, ସେ ପ୍ରସଙ୍ଗ ଉଠୁନି। କିନ୍ତୁ 2019ରେ କେମିତି ଆମେ କ୍ଷମତାକୁ ଫେରିବୁ ସେ କଥା ଆଲୋଚନା ଚାଲିଛି। ବିନା ନେତୃତ୍ୱରେ ଏ କଥା, ଏଭଳି ଆଲୋଚନାର କେତେ ସାର୍ଥକତା ରହିଛି, କେତେ ବାସ୍ତବ ଏ କଥା? ଏବଂ ଦ୍ୱିତୀୟ କଥା ହେଲା, ବିଜେପି ଯେଉଁ ପ୍ରଶ୍ନ ଉଠେଇଛି ସେଥିରେ କେତେ ଦମ ଅଛି? ବାସ୍ତବରେ ସେଭଳି କିଛି ହେଉଛି କି? ବିଜୁ ଜନତା ଦଳ ଚାହୁଁଛି କି ଯେ କଂଗ୍ରେସ ଆହୁରି ସକ୍ରିୟ ହଉ, କଂଗ୍ରେସ ନେତୃତ୍ୱ ଏଠି ସୁଦୃଢ଼ ହଉ, ଯାହାଫଳରେ କି ବିଜୁ ଜନତା ଦଳକୁ ଲାଭ ମିଳିବ? ଏଭଳି ଅନେକ ପ୍ରଶ୍ନକୁ ନେଇକି ପ୍ରାଇମ୍ ଡିବେଟ୍। ଆମ ସହିତ ଅଛନ୍ତି ଗୋଲକ ମହାପାତ୍ର, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ଏବଂ ପ୍ରସନ୍ନ ମହାନ୍ତି ଆମ ସହିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଥମେ ପ୍ରସନ୍ନ ବାବୁ ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି।
ଯେଉଁ କଥା ଦିଲ୍ଲୀରେ ଚାଲିଛି କସରତ ଏବଂ ନେତାମାନେ କହୁଛନ୍ତି ପିସି ସଭାପତି କଥା ଆମେ ଆଲୋଚନା କରୁନୁ, ଆମେ 2019ରେ କେମିତି ବିଜେଡିକୁ ହରାଇବୁ, କେମିତି ଆମେ କ୍ଷମତାକୁ ଆସିବୁ, ସେ କଥା ଆଲୋଚନା ହେଉଛି। ବାସ୍ତବରେ କ'ଣ ଲାଗୁଛି ଏ ରାହୁଲଙ୍କର ଏ ଯୋଉ ଘନକୁ ଘନ ତୁହାକୁ ତୁହା ଯୋଉ ବୈଠକ, ବାସ୍ତବରେ କଂଗ୍ରେସ ନେତାମାନେ କିଛି କହିବାକୁ ଚାହୁଁନାହାନ୍ତି, ସତ କଥା ଲୁଚେଇବାକୁ ଚାହୁଁଛନ୍ତି ନା ସେଭଳି କିଛି ଆଶା ଏ ବୈଠକରୁ କରିବା ଅନୁଚିତ?
ଦେଖନ୍ତୁ, 2019 ଗୋଟେ ସୁଦୂର ସ୍ୱପ୍ନ, ଯେଉଁ ସ୍ୱପ୍ନ ଯେଉଁ ଟାର୍ଗେଟରେ ପହଞ୍ଚିବା ବର୍ତ୍ତମାନ ପାଇଁ କଂଗ୍ରେସ ଯେଉଁ ସ୍ଥିତିରେ ଅଛି ସେ ଟାର୍ଗେଟରେ ପହଞ୍ଚିବା, ତାକୁ ମିଟ୍ କରିବା ବର୍ତ୍ତମାନ ପରିସ୍ଥିତିରେ ସମ୍ଭବପର ନୁହେଁ। ପ୍ରଥମ କଥା ହେଉଛି କଂଗ୍ରେସ ପାଇଁ ମୁଖ୍ୟ ପ୍ରସଙ୍ଗ, ମୁଖ୍ୟ ଟାର୍ଗେଟ ହେଉଛି ନିଜର ଘର ସଜାଡ଼ିବା।
ଓକେ
ଏବଂ ଘର ଯେତେବେଳେ ଅସଜଡ଼ା ପଡ଼ିଛି ଏବଂ ନେତୃତ୍ୱ ନେଇ ଯେତେବେଳେ ବିବାଦ ଲାଗି ରହିଛି, ସେଭଳି ପରିସ୍ଥିତିରେ 2019ର ସ୍ୱପ୍ନ ଦେଖିବା, ଏଠି ବିଜେଡିକୁ ପରାସ୍ତ କରିବା ସେ ଗୋଟେ ଅବାସ୍ତବ ପରିକଳ୍ପନା।
ଓକେ ଓକେ, ମୁଁ ଆପଣ ଯୋଉ ପ୍ରଶ୍ନ ଉଠେଇଛନ୍ତି, ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଗଣେଶ୍ୱର ବେହେରା, କଂଗ୍ରେସର ବରିଷ୍ଠ ମୁଖପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଗଣେଶ୍ୱର ବାବୁ ମଧ୍ୟ ଦିଲ୍ଲୀରେ ଯାଇଛନ୍ତି ଏବଂ ଆଜି ରାହୁଲଙ୍କ ସହିତ ଯୋଉ ଆଲୋଚନା ଥିଲା ନେତାମାନଙ୍କର, ଗଣେଶ୍ୱର ବାବୁ ମଧ୍ୟ ସେଥିରେ ସାମିଲ ଥିଲେ। ଗଣେଶ୍ୱର ବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ। କଥା ହଉଛି ଆପଣ ଯୋଉ କଥାକୁ ନେଇକି, ଯୋଉ କଥା ସହିତ ପ୍ରସନ୍ନ ମହାନ୍ତି ଯୋଉ ପ୍ରସଙ୍ଗ ଉଠେଇଲେ ଯେ ଆପଣମାନଙ୍କ ନେତାମାନଙ୍କର ଯାହା ପ୍ରତିକ୍ରିୟା ଆଜି ଆସିଲା, ସମସ୍ତେ କହୁଛନ୍ତି 2019ରେ କେମିତି କ୍ଷମତାକୁ ଫେରିବୁ, କିନ୍ତୁ ଯାହାକୁ ନେଇକି ଅଡୁଆ ଏଠି ଅଟକିଛି, ଯୋଉଥିପାଇଁ କି ଆପଣଙ୍କ ଦଳ ଏଠି ସ୍ଥାଣୁ ପାଲଟିଛି ନେତୃତ୍ୱ କଥାକୁ ନେଇକିରି, ସେ ସମ୍ପର୍କରେ କେହି ମୁହଁ ଖୋଲୁନାହାନ୍ତି।
ଧନ୍ୟବାଦ।
ବାସ୍ତବରେ ବୈଠକରେ ସେ ପ୍ରସଙ୍ଗରେ ଆଲୋଚନା ହେଉଛି କି ନାହିଁ?
ବୈଠକରେ ଯାହା ସବୁ ଆଲୋଚନା ହେଲା, ଆପଣ ତ ଜାଣନ୍ତି ଦଳୀୟ ଶୃଙ୍ଖଳା ଦୃଷ୍ଟିରୁ ସବୁ କଥା ଗଣମାଧ୍ୟମରେ ପ୍ରକାଶ କରାଯାଇ ପାରିବ ନାହିଁ। ତେବେ ଏତିକି କହିବି, ଯୋଉ କଥା ପ୍ରସନ୍ନ ବାବୁ କହୁଛନ୍ତି, ପ୍ରସନ୍ନ ବାବୁ ଆଶଙ୍କା ପ୍ରକାଶ କରୁଛନ୍ତି ଯେ ବର୍ତ୍ତମାନ ଯୋଉ ସ୍ଥିତିରେ କଂଗ୍ରେସ ଅଛି ସେ ସ୍ଥିତିରେ 2019ରେ କ୍ଷମତାସୀନ ହେବାକୁ ଆଶା କରିବା ବୃଥା। ମୁଁ କେବଳ ଏଇଠି ଯୋଡ଼ିବା ପାଇଁ ଚାହେଁ ଅତି ନମ୍ରତାର ସହିତ, ସେ ସ୍ଥିତି ବାବଦରେ ଆମେ ସଚେତନ। ସେ ସ୍ଥିତି ଆମର ମାନେ ସତ୍ତାକୁ ଦୋହଲେଇ ଦେଇଛି। ତେଣୁ ସେ ସ୍ଥିତିର କିପରି ସୁଧାର ହବ ସେଥିପାଇଁ ରାହୁଲ ଗାନ୍ଧୀ ଯୋଉ ଉଦ୍ୟମ ଆରମ୍ଭ କରିଛନ୍ତି, ସେ ଉଦ୍ୟମ କେବଳ ସେଥିପାଇଁ ଉଦ୍ଦିଷ୍ଟ। ଏଥର କଂଗ୍ରେସ କିପରି ଭବିଷ୍ୟତରେ କ୍ରିୟାଶୀଳ ହବ, ଲୋକାଭିମୁଖ ହବ, ଲୋକାଭିମୁଖୀ ହବ ଏବଂ 2019 ନିର୍ବାଚନକୁ ଆତ୍ମବିଶ୍ୱାସର ସାମ୍ନା କରିବ, ସେଇ ଲକ୍ଷ୍ୟରେ ଏ ରାହୁଲ ଗାନ୍ଧୀଙ୍କର ଇଏ ହଉଛି ମାନେ ଉଦ୍ୟମ। ଏବଂ ସେ ଉଦ୍ୟମରେ ଆମେ ସମସ୍ତେ ଆମର ନିଜ ବୁଦ୍ଧିରେ ନିଜ ବିଚାରରେ ଯାହା ଯାହା କରିବା ଆବଶ୍ୟକ ତାହା ଆମେ କହିଛୁ, ସେ ତାକୁ ଶୁଣିଛନ୍ତି ଏବଂ ମୋ ବିଶ୍ୱାସ ନିଶ୍ଚିତ ଭାବରେ ଏ କଂଗ୍ରେସକୁ ଆଗାମୀ ଦିନରେ ଭଲ ଭାବରେ ପ୍ରଭାବିତ କରିବ।
କିନ୍ତୁ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, କିନ୍ତୁ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଯୋଉ କଥା ପ୍ରସନ୍ନ ବାବୁ ଉଠେଇଲେ ଯେ ବିନା ନେତୃତ୍ୱକୁ ଯାଇକି ଯୋଉ ଅଡୁଆ ରହିଛି ତାକୁ ତୁଟେଇବା ବିନା ଏ ଉଦ୍ୟମର କିଛି ମାନେ ଅଛି କି?
ବିନା ନେତୃତ୍ୱ ତ ଲଢ଼ାଯାଇ ପାରିବନି। ନେତୃତ୍ୱହୀନ ଦଳ ବା ନେତୃତ୍ୱହୀନ କାର୍ଯ୍ୟ ବା ସେଟା କଣ କେବେ କୋଉଠି ସମ୍ଭବ ହେଇଛି ନା ହବ? ଆମେ କଣ ଏଡେ ବଡ ବିପଦ? ଆମେ ତ ସେଇ ନେତୃତ୍ୱ ଜନିତ ସମସ୍ୟା ମଧ୍ୟ ସମସ୍ୟା ଆଲୋଚନାର ଆଉ ଏକ ଦିଗ। ତେଣୁ ନେତୃତ୍ୱ ସମସ୍ୟାର ସମାଧାନ ହବ, ପରିବର୍ତ୍ତନ ହବ ନ ହବ ବଡ କଥା ନୁହେଁ, କିନ୍ତୁ ଯୋଉ ନେତୃତ୍ୱ ରହିବ ସେଇ ନେତୃତ୍ୱରେ ପରିଚାଳିତ ହିଁ କଂଗ୍ରେସ ଏକାଠି ଲଢିବ, ସମନ୍ୱୟ ରକ୍ଷା କରି ଲଢିବ। ସେଇଟା ହଉଛି ମାନେ ସମସ୍ତଙ୍କ ଲକ୍ଷ୍ୟ ଏବଂ ଆଉ ଗାନ୍ଧୀଙ୍କର ଉଦ୍ଦେଶ୍ୟ।
ଓକେ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଯାହା କହିଲେ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଗୋଟେ ପ୍ରକାର ସେ ପରୋକ୍ଷରେ ମଧ୍ୟ କହିଲେ ଯେ ଆମର ଏ ଆଲୋଚନାର ଗୋଟିଏ ମୁଖ୍ୟ ପ୍ରସଙ୍ଗ ହେଉଛି ନେତୃତ୍ୱ କଥା।
ଦେଖନ୍ତୁ, ଦୁଇଟି କଥା ନେଇକି ଆଲୋଚନା ହେଉଛି। ବର୍ତ୍ତମାନ କଥା ହେଲା ଗୋଟେ ରୋଡ ମ୍ୟାପ୍ ଦରକାର କଂଗ୍ରେସ ପାଇଁ, କଂଗ୍ରେସ କେମିତି ଆଗକୁ ବଢିବ। ଯେଉଁ ଦଳ ଏଠି ସର୍ବାଧିକ ସମୟ ଗୋଟେ ରାଜ୍ୟରେ କ୍ଷମତାରେ ଥିଲା, ସେଇ ଦଳ ଆଜିକୁ ବଙ୍ଗୋପସାଗରରେ ଫିଙ୍ଗି ଦେଇଛନ୍ତି ଭୋଟରମାନେ ଏବଂ ସର୍ବାଧିକ ସମୟ କ୍ଷମତା ବାହାରେ ରହିଛି। ତେଣୁ ସେଇ ଦଳ ପାଇଁ ବର୍ତ୍ତମାନ ତାକୁ ରିଭାଇଭ୍ କରିବାକୁ ହେଲେ ଗୋଟେ ରୋଡ ମ୍ୟାପ୍ର ଆବଶ୍ୟକତା ଅଛି। ତାପରେ ସବୁ ନେତା ଆଜି ଯାହା ଯେଉଁ ନେତାମାନେ ସେଠିକି ଯାଇଛନ୍ତି, ଆମେ ତାଙ୍କ ଯାହାଙ୍କ ସହିତ ପର୍ସନାଲି ଡିସ୍କସନ୍ କରିଛୁ, ସେଇ କଥାଟି ସେମାନେ ସମସ୍ତେ କହୁଛନ୍ତି। କିନ୍ତୁ ନେତୃତ୍ୱ ପରିବର୍ତ୍ତନ ଅସଲ କଥା ହେଉଛି ଏଠି ଗୋଟେ ଏଜେଣ୍ଡା ନେଇକି ନେତାମାନେ ଯାଇଛନ୍ତି। ଅଧିକାଂଶ ନେତା ଏବଂ ଅଧିକାଂଶ ବିଧାୟକ, ଯାହା ମୁଁ ଡିସ୍କସନ୍ କରୁଥିଲି, ଅଧିକାଂଶ ବିଧାୟକ ହେଉଛନ୍ତି ନେତୃତ୍ୱ ପରିବର୍ତ୍ତନ ସପକ୍ଷରେ ଏବଂ ଜଣେ ନେତାଙ୍କ ସପକ୍ଷରେ ସେମାନଙ୍କ ଭିତରୁ ଅଧିକାଂଶ ମନ ସ୍ଥିର କରିସାରିଛନ୍ତି। କିନ୍ତୁ ବାକି ଯେଉଁମାନେ ଅଣବିଧାୟକ ରହିଲେ, ଯେଉଁମାନେ ବିଧାୟକ ନୁହନ୍ତି, ସେମାନେ ଯେଉଁ ନେତାଙ୍କ କଥା ବିଧାୟକ ଯେଉଁ ନେତା ଜଣଙ୍କୁ ଚାହୁଁଛନ୍ତି, ସିଧାସଳଖ ନିରଞ୍ଜନ ପଟ୍ଟନାୟକ ମୁଁ କହିବି, ଅଧିକାଂଶ ବରିଷ୍ଠ ନେତା ନିରଞ୍ଜନଙ୍କ ସପକ୍ଷରେ ନାହାନ୍ତି। ଆଜିର ଯାହା ମୁଁ ଯାହା କଥାବାର୍ତ୍ତା କରି ଯାହା ଜାଣିଛି ସେ କଥାରୁ। ତେଣୁ ରାହୁଲ ଗାନ୍ଧୀ ମଧ୍ୟ ବର୍ତ୍ତମାନ ଗୋଟେ କନଫ୍ୟୁଜନରେ ପଡ଼ିଛନ୍ତି। ଏଇ ଯୋଉ ବିଭ୍ରାନ୍ତିକର ମତ ଆସୁଛି, କିଛି ବିଧାୟକମାନେ ଯେତେବେଳେ ଗୋଟେ ପ୍ରକାର କଥା କହୁଛନ୍ତି, ସେତେବେଳେ ବରିଷ୍ଠ ନେତାମାନେ, ପୂର୍ବତନ ପିସିସି ସଭାପତି ଯେମିତି କୁହନ୍ତୁ ଆପଣ ଜୟଦେବ ଜେନା ଅଛନ୍ତି, ଶ୍ରୀକାନ୍ତ ଜେନା ଅଛନ୍ତି, ଏମାନେ କେହି ନିରଞ୍ଜନଙ୍କ ସପକ୍ଷରେ ନାହାନ୍ତି। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ହେଉଛି, ନେତୃତ୍ୱ ଯେତେବେଳେ ଜଣେ ନେତୃତ୍ୱକୁ ନେଇ ବର୍ତ୍ତମାନ ବିବାଦ ଆସିଛି, ଦଳ ଗୋଟେ ସ୍ଥାଣୁତ ଅବସ୍ଥାକୁ ଚାଲିଯାଇଛି। ବର୍ତ୍ତମାନ ନିଶ୍ଚିତ ଗୋଟେ ପରିବର୍ତ୍ତନ, ଦଳକୁ ଆଗେଇବାକୁ ଗଲେ ଗୋଟେ ନୂଆ ଜୋଶର ଆବଶ୍ୟକତା ଅଛି। ସେ ଜୋଶ ବର୍ତ୍ତମାନ ନେତୃତ୍ୱ ଦେଇପାରିବେ ନାହିଁ, ଏକଥା ପ୍ରମାଣିତ ହେଇସାରିଲାଣି। କାରଣ ମୁଁ ନୁହେଁ ଆମେ କହିକି ପ୍ରସାଦ ଯେତେବେଳେ ଆସିଥିଲେ, ସେ ଆମେ ସ୍ଲୋଗାନ ବର୍ତ୍ତମାନ ଫେଲ୍ ମାରିଛି।
ଓକେ ଓକେ ଆଜ୍ଞା।
ତେଣୁ ଗୋଟେ ନୂଆ ନେତୃତ୍ୱର ଆବଶ୍ୟକତା ଅଛି। ପ୍ରଶ୍ନ ଉଠୁଛି, ସମସ୍ତଙ୍କର ଗ୍ରହଣୀୟ ନେତୃତ୍ୱଟି କିଏ? ସେ ନିରଞ୍ଜନ ପଟ୍ଟନାୟକ ନାଁ ଆସୁଛି, ବର୍ତ୍ତମାନ ଭକ୍ତ ଦାସଙ୍କ ନାଁ ରହିଛି, ପ୍ରଦୀପ ମାଝୀଙ୍କ ନାଁ ରହିଛି। ବର୍ତ୍ତମାନ କଥା ହେଉଛି, ଏମିତି ଜଣେ କିଏ ନେତା ବର୍ତ୍ତମାନ ନାହାନ୍ତି କଂଗ୍ରେସରେ ଯାହାକୁ କି ସମସ୍ତେ ଗ୍ରହଣ କରିନେବେ। ସେଇଟା ହିଁ ହେଉଛି ସମସ୍ୟା। ତ ବର୍ତ୍ତମାନ ଯେତେବେଳେ ଆମେ ଦେଖିଛେ କଂଗ୍ରେସର ଇତିହାସ, ମୁଁ ଖାଲି କହିଦଉଛି, ଯେତେବେଳେ ନୂଆ ସଭାପତି ହୁଅନ୍ତି ସେତେବେଳେ ସମସ୍ତେ ସ୍ୱର ମିଳେଇ ଦିଅନ୍ତି, ନା ଆମେ ଆଉ ଦିଲ୍ଲୀ ଯିବୁ ନାହିଁ, ଆଙ୍କର ସହିତ ଆମେ ରହିଲୁ।
ଗଣେଶ୍ୱର ଆଜ୍ଞା। ହୁଁ ହୁଁ
କିନ୍ତୁ ପରବର୍ତ୍ତୀ ସମୟରେ ଯାହା ଦେଖାଯାଏ, ପୁଣି ଦିଲ୍ଲୀ ଦୌଡ଼ ଆରମ୍ଭ ହୋଇଯାଏ, ପୁଣି ନେତୃତ୍ୱ ହଟା ଅଭିଯାନ। ଯିଏ ଯୋଉଦିନ ପିସିସି ସଭାପତି ହେଲେ ତା ପରଦିନ ତାଙ୍କୁ ହଟେଇବାର ଅଭିଯାନ। ଏଇଟା ହିଁ କଂଗ୍ରେସର ବିପର୍ଯ୍ୟୟର ପ୍ରଥମ କାରଣ। ତେଣୁ ଏଇଟା ଯେପର୍ଯ୍ୟନ୍ତ ସର୍ଟ ଆଉଟ୍ ନ ହେଇନି, ଜଣେ ନେତା ରହିବେ, ସ୍ଥିରତା ରହିବ, ତାଙ୍କ ସହିତ ସମସ୍ତେ ରହିବେ, ଏଇ କଥାଟି ସର୍ଟ ଆଉଟ୍ ହେବା ଦରକାର।
ଏ କଥା ଗଣେଶ୍ୱର ବେହେରାଙ୍କଠୁ ଜାଣିବା। ଗଣେଶ୍ୱର ବାବୁ, ଏ ପ୍ରସଙ୍ଗରେ ଆଲୋଚନା ହେଇଛି ନା ନାହିଁ ଯେ ପରବର୍ତ୍ତୀ ସମୟରେ ନେତୃତ୍ୱ ଯଦି ଆପଣଙ୍କ ହାଇକମାଣ୍ଡ ଯଦି ଫିକ୍ସ ବି କରିଦେଲେ, ତାଙ୍କୁ ହଟେଇବା ପାଇଁ ଲବି ପାଇଁ ପୁଣି ଧାଡି ନ ଛୁଟିବ କେମିତି ଦିଲ୍ଲୀକୁ, ତାର ପ୍ରତିକାର ହଉଛି ନା ନାହିଁ ଆପଣଙ୍କର ଏ ବୈଠକରେ?
ଇଏ ସମୁଦାୟ ପ୍ରସଙ୍ଗଟିକୁ ଆପଣ କେବଳ ଗୋଟିଏ ଦିଗ ଉପରେ ରଖିବାକୁ ଚେଷ୍ଟା କରୁଛନ୍ତି। ସେଇଟା ହେଲା ବୋଧହୁଏ ଏ ଯୋଉ ନେତୃତ୍ୱ କିଏ ନବ ବା ନେତୃତ୍ୱ ପରିବର୍ତ୍ତନ ହବ ଏବଂ ନେତୃତ୍ୱ କିଏ ନବ, କେବଳ ତାରି ଉପରେ ଆଲୋଚନା ଆଧାରିତ ନୁହେଁ।
ନା, ଆମେ ବ୍ଲୁ ପ୍ରିଣ୍ଟ କଥା ଆଲୋଚନା କରୁଛୁ, ସବୁ ତ କାହିଁ ହବ ନାଇଁ, ସେ କଥା ତ ଆମେ କହୁନାହୁଁ।
ଆଲୋଚନା କିଏ ତା ଭିତରୁ ଗୋଟିଏ ଦିଗ ହେଇପାରେ ଏକ।
ନାଇଁ, ଭୁଲ କଥା କହୁଛନ୍ତି।
କେବଳ ସେଇଟା ନୁହେଁ।
ଏବଂ କଥା ଶ୍ରୀଯୁକ୍ତ ପ୍ରସନ୍ନ ବାବୁ କହୁଛନ୍ତି ଯେ ଗୋଟିଏ ମାନେ ଏଇ ଯୋଉ ଗତିପଥ ରୋଡ ମ୍ୟାପ ତିଆରି କରିବା କଥା। ରୋଡ ମ୍ୟାପଟା କିପରି ହବ? ରୋଡ ମ୍ୟାପ ସେତେବେଳେ ହବ ଯେତେବେଳେ ସମସ୍ତେ ଏକାଠି ବସିବେ, ଗୋଟିଏ ନେତୃତ୍ୱକୁ ଗ୍ରହଣ କରି କାର୍ଯ୍ୟ କରିବେ, ସେତେବେଳେ ହବ। ସେଥିପାଇଁ ଏଇଟା କିପରି ହେଇପାରିବ? ବର୍ତ୍ତମାନ ଏହା ସତ୍ୟ ଯେ ଆମ ଭିତରେ ସଂହତି ନାହିଁ, ସେ ସଂହତି କିପରି ଫେରିବ ଏବଂ ସମସ୍ତଙ୍କର ସହଯୋଗରେ କାର୍ଯ୍ୟଟା କିପରି ହବ, ସେଥିପାଇଁ ବର୍ତ୍ତମାନ ଏ ଯୋଉ ମାର୍ଗ ନିର୍ଦ୍ଧାରଣ କରାଯାଉଛି। ଏବଂ ଆଜି ଯାହା ଆଲୋଚନା ହେଇଛି ମୋ ପାଖରେ, ମାନେ ମୋ ଯେତିକି ମୋ ସହିତ ଆଲୋଚନା ବା ଅନ୍ୟ ବନ୍ଧୁମାନଙ୍କ ସହିତ ଆଲୋଚନା, ମୋ ପାଖରେ ଯେତିକି ତଥ୍ୟ ଅଛି, ସେ ଆଲୋଚନା ବେଶ ସଭାପନ ପରିବେଶ ଛାଡ଼ନ୍ତୁ, ବେଶ ଫଳପ୍ରଦ ଆଲୋଚନା ହେଇଛି।
ହୁଁ ହୁଁ
ତେଣୁକରି ଆଉ ଆପଣ କହୁଛନ୍ତି ଅତୀତରେ ପରିବର୍ତ୍ତନ, ଏହା ସତ୍ୟ। ଆପଣ କଣ ଭୁଲ କହୁଛୁ? ଆପଣ ଠିକ କହୁଛନ୍ତି। ଏଇଟା ଆମକୁ କଷ୍ଟଦାୟକ ହେଲେ ମଧ୍ୟ ଗ୍ରହଣ କରୁଛି, କିନ୍ତୁ ସେଥିରୁ ଆମେ ଶିକ୍ଷା ପାଇଲୁ, ଆମେ ତା ମାଟି କାଟିଲୁ, ଆମେ ତା ଲୋକଙ୍କ ଦ୍ୱାରା ଦଣ୍ଡିତ ହେଲୁ। ଆମ ସେଟା ଆମ ଭିତରେ ବିଚାର ଶକ୍ତି ନାହିଁ ଯେ ଆମେ କହିବାକୁ।
ସେ ତ ବେହେରା ଥରେ ଦଣ୍ଡିତ ନାହିଁ, ଚାରି ଚାରି ଥର ଦଣ୍ଡିତ ହେଇସାରିଲେଣି।
ଏଥର ମୁଁ ଆପଣଙ୍କ ଟିଭି ଜରିଆରେ ରାଜ୍ୟବାସୀଙ୍କୁ ଦେବା ପାଇଁ ଚାହେଁ, ଏକାଠି ଲଢିବ, ସାହସର ସହିତ ଲଢିବ, ମନୋବଳ ନେଇ ଲଢିବ, ଲୋକଙ୍କ ପାଖକୁ ଯିବ, ଲୋକଙ୍କ ସମସ୍ୟା ଉପରେ ନିଶ୍ଚିତ ଭାବରେ ଆନ୍ଦୋଳନ କରି ଲୋକଙ୍କର ଆସ୍ଥା ଭାଜକ ହବ।
ଓକେ ଓକେ, ଆଶା କରିବା କମ ସେ କମ ରାଜ୍ୟରେ ମୁଖ୍ୟ ବିରୋଧୀ ଦଳ କମ ସେ କମ ସେ ଅବସ୍ଥାକୁ, ସେ ସ୍ଥିତିକୁ ଆସୁ। ଗଣତନ୍ତ୍ର ପାଇଁ ଯୋଉଟା କି ଶୁଭଙ୍କର, ଗୋଟେ ବିରୋଧୀ ଦଳ ଯଦି ସ୍ଥାଣୁ ପାଲଟି ଯାଉଛି ତାହେଲେ ନିଶ୍ଚିତ ରୂପେ ଏଠି ଶାସନ ବା କ୍ଷମତାଶାଳୀ ଦଳ ସ୍ୱେଚ୍ଛାଚାରୀ ହେବ। କିନ୍ତୁ ଆମେ ଆଶା କରିବା। ବହୁତ ବହୁତ ଧନ୍ୟବାଦ ଗଣେଶ୍ୱର ବାବୁ ଆପଣଙ୍କର ମତାମତ ପାଇଁ।
କହୁଛି ଏ ସାମୟିକ, ଏହାର ଅବସାନ ହବ।
ଆପଣଙ୍କର ମତାମତ ପାଇଁ ବହୁତ ବହୁତ ଧନ୍ୟବାଦ ଗଣେଶ୍ୱର ବାବୁ ଆମ ସହିତ କଥା ହେଇଥିବାରୁ। ଡିବେଟକୁ ଆଗାଇବା ଆଉ ଏକ ଭିନ୍ନ ପ୍ରସଙ୍ଗ ଯାହାକୁ ବିଜେପି ଉପସ୍ଥାପନ କରିଛି କଂଗ୍ରେସକୁ ନେଇକରି। ଆମ ସହିତ ଯୋଗ ଦେଇଛନ୍ତି ଇତିମଧ୍ୟରେ ମନୋଜ ମହାପାତ୍ର, କଂଗ୍ରେସର ମୁଖପାତ୍ର। ମନୋଜ ବାବୁ, ଆପଣଙ୍କୁ ସ୍ୱାଗତ। ବିଜେପିର ସିଧାସଳଖ ଅଭିଯୋଗ ଯେ ବିଜେଡି ବର୍ତ୍ତମାନ ଫିକ୍ସ କରୁଛି କିଏ ହେବ ପିସିସି ସଭାପତି। ଆପଣଙ୍କର ନବୀନ ଦିଲ୍ଲୀରେ, ଆପଣଙ୍କ ନେତାମାନେ ବି ଦିଲ୍ଲୀରେ, କସରତ ଚାଲିଛି।
ହଁ, ନିଶ୍ଚିନ୍ତ କଥା, ବିଜେପି ହିଁ ବେଟର ଜାଣିବ। ଏବଂ ମୋତେ ଲାଗୁଛି ଏଟା ମା ଆଗରେ ମାମୁଁଘର କାହାଣୀ ପରି। ତାଙ୍କ ଦଳର ଯିଏ ନେତା, ପୂର୍ବତନ ବିଜେପିର ସଭାପତି, ବର୍ତ୍ତମାନର ଗୃହମନ୍ତ୍ରୀ, ସିଏ ବୈଠକ ଡାକିଲେ ମାଓବାଦୀଙ୍କ ଉପରେ ଆଲୋଚନା ପାଇଁ। ମୁଖ୍ୟମନ୍ତ୍ରୀ ଗଲେ ଆଲୋଚନା ପାଇଁ। ଆ ପୂର୍ବରୁ ମୁଖ୍ୟମନ୍ତ୍ରୀ ଯାଇଥିଲେ, ତାଙ୍କର ଯିଏ ପୂର୍ବତନ ପ୍ରଧାନମନ୍ତ୍ରୀ ବାଜପେୟୀଙ୍କୁ ସାକ୍ଷାତ କରିକି ଆସିଛନ୍ତି। ଏବଂ ତାଙ୍କ ଭିତରେ ଯୋଉ ଉପରେ ଉପରେ ସଲାସୁତି ଚାଲିଛି ଏବଂ ଭିତରେ ଭିତରେ ସମ୍ପର୍କ ଅଛି, ସେଥିରୁ ଦୃଷ୍ଟି ଏଡ଼େଇବା ପାଇଁ ଏ ଟାଇପର ଭର୍ସନ ଦଉଛି ବିଜେପି। ବିଜେପି ନିଜେ ଜାଣିବା ଦରକାର।
ନାଇଁ, ଏ କଥା ଯେ ବିଜେପି କଥାଟା ସମ୍ପୂର୍ଣ୍ଣ ନିରାଧାର କୁହାଯାଇ ପାରନ୍ତା, କିନ୍ତୁ ଏ କଥା ବା ଆପଣଙ୍କର ପୂର୍ବତନ ପିସି ସଭାପତି ଯେତେବେଳେ ଦାୟିତ୍ୱ ନେଲେ ପୁଣି ଥରେ ସେ କଥା ସେ କହିଥିଲେ ଯେ ମତେ ନବୀନ ବାବୁ ମତେ ଚକ୍ରାନ୍ତ କରି ପୂର୍ବଥର କାଢି ଦେଇଥିଲେ। ଅର୍ଥାତ୍ ପିସି ସଭାପତି ପରିବର୍ତ୍ତନ କରିବା, କାହାକୁ ରଖିବା, କାହାକୁ ବାହାର କରିବା, ଏଥିରେ ନବୀନ ବାବୁଙ୍କର ଚକ୍ରାନ୍ତ ରହିଛି। ନବୀନ ବାବୁ ଚାହିଁଲେ ସେଟା କରିପାରୁଛନ୍ତି।
ନାଇଁ, ବିଜେପି ଦଳରେ ମଧ୍ୟ ବହୁତ ଥର ଆଲୋଚନା ହେଇଛି, କଂଗ୍ରେସ ଦଳରେ ଆଲୋଚନା ହେଇଛି। ଏଇ ପ୍ରସନ୍ନ ଭାଇ ହେରିକା ଯେଉଁମାନେ ଅଛନ୍ତି ସାମ୍ବାଦିକମାନେ, ବରିଷ୍ଠ ସାମ୍ବାଦିକମାନେ, ସେମାନେ ମଧ୍ୟ ବହୁତ ଥର କହିଛନ୍ତି ନବୀନ ବାବୁ ଏଠି 7ଟା ଦଳର ମଧ୍ୟ ସଭାପତି ଥିଲେ, କେବଳ ବିଜେପି କଂଗ୍ରେସ ନୁହେଁ, ଏଇଭଳିଆ କୁହାଯାଏ। କିନ୍ତୁ ପ୍ରାକ୍ଟିକାଲ ଫିଲ୍ଡରେ ଆମେ କଣ ଦେଖୁଛନ୍ତି?
ନାଇଁ, ପ୍ରସନ୍ନ ବାବୁ କଣ କହିବେ କି ସାମ୍ବାଦିକ ମାନେ କଣ କହିବେ ସେଟା ନୁହେଁ, ଆପଣଙ୍କ ଦଳର ପୂର୍ବତନ ପିସି ସଭାପତି ଏ କଥା କହିଲେ, ସର୍ବସାଧାରଣରେ କହିଲେ,
ଫିଲ୍ଡରେ ନାଇଁ, ଶୁଣନ୍ତୁ, ସେଭଳି ନଜିର ନାହିଁ। ଆମ ଦଳର ପୂର୍ବତନ ପିସି ସଭାପତି କଣ କହିଛନ୍ତି, କିନ୍ତୁ ମୁଁ ଏତିକି ଜାଣିଛି ଜଷ୍ଟ 3 ମାସ ପରେ ଏବେ ବି ଆପଣ ଅନ୍ ରେକର୍ଡ ଆପଣ ଯଦି ବାଇଟ୍ ବଜେଇ ପାରନ୍ତେ ଭଲ ହୁଅନ୍ତା।
ସେଟା ଅନ୍ ରେକର୍ଡ, ସେଟା ଅନ୍ ରେକର୍ଡ।
ନାଇଁ, ଜୟଦେବ ଏଟା କହିଥିଲେ,
ଜୟଦେବ ବାବୁ ଯୋଉ ବାଇଟ୍ କହିଛନ୍ତି ସେଟାକୁ ବି ବଜାନ୍ତୁ, ଯାହା ଅଛି ଶୁଣନ୍ତୁ ଟିକେ, ସେଟା ଯାହା ଅଛି ଆପଣ ଏବେ ବି ଦେଖେଇ ପାରିବେ ଜୟଦେବ ବାବୁ ଯଦି କହିଥିବେ।
ଜୟଦେବ ବାବୁ ଏଟା କହିଥିଲେ।
ତା ସାଙ୍ଗରେ ଦେଖାନ୍ତୁ ଜୁଏଲ ବାବୁ ଯାହା କହିଥିଲେ, ଏ ସରକାର ରହିଛି ଆମ ପାଇଁ, ଆମେ ଚାହିଁଲେ ଏ ସରକାର ପଳେଇବ। ତାଙ୍କ ଦଳର ନେତା ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ନବୀନ ବାବୁ ହେଉଛନ୍ତି ସମଗ୍ର ଭାରତ ବର୍ଷ ପାଇଁ ରୋଲ ମଡେଲ। ଏଠି କଂଗ୍ରେସର ସମ୍ପର୍କ କୋଉଠି ଆସିଲା ବା କଂଗ୍ରେସର ନେଣଦେଣ କୋଉଠି ରହିଛି ନବୀନ ବାବୁଙ୍କ ସହିତ? ବର୍ତ୍ତମାନ ରାଷ୍ଟ୍ରପତି ଇଲେକ୍ସନ ଆଗାମୀ ଦିନରେ ଅଛି। ଗତ ଥରକ ରାଷ୍ଟ୍ରପତି ପ୍ରାର୍ଥୀ ଯାହାକୁ ବିଜେଡି ବାଛିଥିଲା ତାକୁ ବିଜେପି ସମର୍ଥନ ଦେଇଥିଲା।
ନାଇଁ, କେବଳ କଂଗ୍ରେସ ବିଜୁ ଜନତା ଦଳର ସମ୍ପର୍କଟା ସେଇଠି ନାହିଁ।
ତେଣୁକରି ଆଜ୍ଞା ନାଇଁ, କଂଗ୍ରେସ ବିଜୁ ଜନତା ଦଳର କେବେ ବି ସମ୍ପର୍କ ନଥିଲା
ନାଇଁ, କିଛି ଦିନ ତଳେ, ନାଇଁ, କିଛି ଦିନ ତଳେ ମଧ୍ୟ ଏକଥା ବିରୋଧୀ ଦଳ ନେତା ମଧ୍ୟ ଆହ୍ୱାନ ଦେଇଛନ୍ତି, ବିଜେପି ବିରୋଧରେ ସବୁ ଦଳ ଏକାଠି ହେବା ଦରକାର ଏବଂ ସେ ବିଜେଡିକୁ ମଧ୍ୟ ସେ ଆଣୁଛନ୍ତି ସେ ଗୋଷ୍ଠୀ ଭିତରେ।
ଆଜ୍ଞା।
ତ କଂଗ୍ରେସ ସହିତ
କୋଉଥିରେ ଏକାଠି ହବା ଦରକାର? ମହାନଦୀ ଇସ୍ୟୁ, ମହାନଦୀ ଇସ୍ୟୁରେ କିଏ ଲଢିଥିଲା ଶୁଣନ୍ତୁ ଆଜ୍ଞା।
ମହାନଦୀ ଇସ୍ୟୁ ନାହିଁ, ମହାନଦୀ ଇସ୍ୟୁ ନାହିଁ, କେବଳ ମହାନଦୀ ଇସ୍ୟୁ ନୁହେଁ, ରାଷ୍ଟ୍ରପତି ନିର୍ବାଚନ, 2019 ନିର୍ବାଚନ, ସାମ୍ପ୍ରଦାୟିକ ଶକ୍ତିକୁ ରୋକିବା ପାଇଁ କଂଗ୍ରେସ ବିଜେଡି ହାତ ମିଳିବା ଦରକାର, ଏ କଥା ଆପଣଙ୍କ ଦଳର ନେତା ଆହ୍ୱାନ ଦଉଛନ୍ତି।
ଯେକୌଣସି ଆମେ ଓଡ଼ିଶା ବ୍ୟାପାରରେ ଆଲୋଚନା କରୁଛନ୍ତି, କିନ୍ତୁ ଆମେ ଦେଖୁ ରେଜଲ୍ଟ କଣ ଦେଖୁଛନ୍ତି? ରେଜଲ୍ଟ ଦେଖୁଛନ୍ତି ନବୀନ ବାବୁ ଯୋଉ ପ୍ରାର୍ଥୀ ଦଉଛନ୍ତି ତାକୁ ସମର୍ଥନ ଦେଇଛି ବିଜେପି ଅତୀତରେ।
ଓକେ,
ଆପଣ ପ୍ରେଜେଣ୍ଟ ସିନାରିଓରେ କଣ ଆସିବ ଆମେ କେମିତି କହିବା? କିନ୍ତୁ ଗୋଟେ ଭଲ ଲକ୍ଷଣ ସମଗ୍ର ଭାରତ ବର୍ଷରେ ସାମ୍ପ୍ରଦାୟିକ ଦଳକୁ ରୋକିବା ପାଇଁ ଗୋଟେ ନୂଆ ସଂଗଠନ ହଉଛି, ସେଥିରେ ସମସ୍ତେ ସାମିଲ ହଉଛନ୍ତି।
କଂଗ୍ରେସ ବିଜେଡି ଏକାଠି ହଉଛନ୍ତି ସେଥିରେ।
ନାଇଁ, କଂଗ୍ରେସ ତା ଅର୍ଥ ନୁହେଁ କଂଗ୍ରେସ ବିଜେଡି ଏକାଠି ହଉଛନ୍ତି।
ଆଚ୍ଛା,
ଏବେ ବି କହୁଛି ବିଜେଡି ବିଜେପିର ଭାଇଚାରା ରହିଛି, ଉଭୟ ଭାଇ ଭାଇ, ଜଣେ ବଡ ଭାଇ ଜଣେ ସାନ ଭାଇ, ଜଣେ ବଡ ବାପା ଜଣେ ସାନ ବାପା, ଏଇ ହିସାବରେ ତାଙ୍କର କାମ ଚାଲିଛି।
ଗୋଲକ ବାବୁ, ଗୋଲକ ବାବୁ,
ନହେଲେ ମତେ ଗୋଟିଏ କଥା କୁହନ୍ତୁ, ଚିଟଫଣ୍ଡରେ କଣ ହେଇଛି? ସିବିଆଇ ଖଣ୍ଡା ଝୁଲିବା କଥା କଣ ପାଇଁ ସିବିଆଇ ସ୍ଲୋ ହେଇଯାଇଛି?
ଓକେ ଓକେ
ଖଣି ସ୍କାମରେ କଣ ହେଇଛି? ଆର ରେଜଲ୍ଟ ତ ଜଳ ଜଳିକି ଦେଖାଯାଉଛି।
ଓକେ, ଠିକ ଠିକ, ଗୋଲକ ବାବୁ,
ରାଜ୍ୟବାସୀ ହୃଦୟଙ୍ଗମ କରୁଛନ୍ତି ଏଥିରେ କଣ କୋଉ ଟାଇପର ବିଜେପି ନ୍ୟାୟ ଦଉଛି ରାଜ୍ୟବାସୀ।
ଗୋଲକ ବାବୁ, ଗୋଲକ ବାବୁ, ଆପଣ ଏ କଥା କହିଲେ, କିନ୍ତୁ ଯାହା ମନୋଜ ବାବୁ କହୁଛନ୍ତି ଚର୍ଚ୍ଚା ତ ସେମାନେ ତ ବାରମ୍ବାର କହି ଆସିଛନ୍ତି ବିଜେଡି ବିଜେପିର ମଧୁଚନ୍ଦ୍ରିକା କଥା, ଆପଣ ଏଠି କଂଗ୍ରେସ ବିଜେଡିକୁ କେମିତି ଯୋଡ଼ିଲେ?
ଦେଖନ୍ତୁ, ମୁଁ ଇଏ ଲମ୍ବା କାହାଣୀ ମୁଁ ଆରମ୍ଭ କରିବି 2009 ମସିହାରୁ। 2009 ମସିହାରେ ଯେତେବେଳେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳଠୁ ସମର୍ଥନ ପ୍ରତ୍ୟାହାର କଲା, ସେତେବେଳେ ସରକାରଟି ଭାଙ୍ଗିଯିବା କଥା। କାହିଁକି ଭାଙ୍ଗିଲାନି ସରକାର? କିଏ ସମର୍ଥନ କଲା? କାହିଁକି ରାଷ୍ଟ୍ରପତି ଶାସନ ଓଡ଼ିଶାରେ ଲାଗୁ ହେଲା ନାହିଁ? ଏବଂ 2009ରୁ 2014, ଇଏ ଆପଣ ଆଜ୍ଞା ମଝିରେ କହିବେନି।
ସେତେବେଳେ କେତେ ସଂଖ୍ୟା ଥିଲା ଆପଣଙ୍କର 2009ରେ? ନାଇଁ ନା, ଆପଣଙ୍କ ଜବରଦସ୍ତ କହିବେ ଭାଙ୍ଗି ଯାଇଥିଲା।
ଆପଣ କହିଲା ବେଳେ ନାଇଁ ନାଇଁ ନାଇଁ, ସେ ମୁଁ କହିବି ଯାହା କହିବା କଥା, ଆପଣ ମଝିରେ କହିବେନି।
ନା, ପ୍ଲିଜ ଟିକେ ସଂଖ୍ୟାଟା କହିଦିଅନ୍ତୁ। ହଉ ଠିକ, କଣ କୁହନ୍ତୁ।
ଆପଣ ତାହେଲେ ଯଦି କହିବେ, ମୁଁ ପ୍ରତିପଦରେ ଆପଣଙ୍କୁ କାଉଣ୍ଟର କରିବି, ଆପଣ ଉତ୍ତର ଦେବେ।
ନାଇଁ ନା, ଆପଣ ସଂଖ୍ୟାଟା କହିବେ ନା। କଂଗ୍ରେସ
କେତେ ଥିଲା ଆପଣ ହିସାବ କରନ୍ତୁ, ସଂଖ୍ୟା କେତେ ଥିଲା, କେତେ ଥିଲା ଆପଣ ହିସାବ କରୁନାହାନ୍ତି।
ଆଜ୍ଞା,
ଆପଣ ଯଦି ଜାଣିନାହାନ୍ତି, ରାଜନୀତି କରୁଛନ୍ତି।
କଂଗ୍ରେସର 29 ଏମଏଲଏ ଥିଲେ, ଆପଣ କହିବେ କଂଗ୍ରେସ ଆଜ୍ଞା
କଂଗ୍ରେସର ଶୁଣନ୍ତୁ, କଂଗ୍ରେସର 29 ଏମଏଲଏ ଥିଲେ। ଆମେ ଯେତେବେଳେ ସମର୍ଥନ ପ୍ରତ୍ୟାହାର କଲୁ, ସେତେବେଳେ କଂଗ୍ରେସ ଦଳ ଏଠି ଯିଏ ରାଷ୍ଟ୍ରପତି ଥିଲେ ତାଙ୍କୁ ଯାଇକି ଆପଣ ଜ୍ଞାପନ ଦେଲେ କି ସରକାର ରହିବାର ଅଧିକାର ନାହିଁ, ନ୍ୟୁନତମ ହେଇଯାଇ ସରକାର, ରାଷ୍ଟ୍ରପତି ଶାସନ ଲାଗୁ କଲେ କି? ଭାରତ ବର୍ଷରେ ସେତେବେଳେ ସରକାର କାହାର ଥିଲା? ତେଣୁ ହିସାବ ଯଦି କରାଯାଏ 2009 ସେଇ ଗଭର୍ଣ୍ଣରକୁ, ଗଭର୍ଣ୍ଣର ଏଠି ରାଷ୍ଟ୍ରପତି ଶାସନ ଲାଗୁ କରିବା ପାଇଁ ଗଭର୍ଣ୍ଣରକୁ ଡିମାଣ୍ଡ କଲେ କି?
ରାଷ୍ଟ୍ରପତିକି ଦେବେ ନା ଗଭର୍ଣ୍ଣରକୁ ଡିମାଣ୍ଡ କରିବେ?
କାହିଁକି କଲେ ନାହିଁ? କଣ ସ୍ୱାର୍ଥ ଆପଣଙ୍କର ଥିଲା?
ଆପଣ ଦେଖନ୍ତୁ ସେତେବେଳେ
ବିଲକୁଲ କରିନାହାନ୍ତି। ଦେଖିବି କଣ ଆଜ୍ଞା, ଏଠି ପରା ସବୁ ଆମେ ଦେଖି ଆସୁଛୁ।
2000 ଆଜ୍ଞା
ଆପଣ ଯେତେବେଳେ ଗୋଟିଏ ବିଷୟ ଉପସ୍ଥାପନ କରୁଛନ୍ତି, ବିଷୟ ଉପସ୍ଥାପନ କରିବା ବେଳେ ତାର ହିସାବକୁ ଯିବା ଦରକାର। 2009ରୁ 2014 ଭିତରେ ଏଠି କଂଗ୍ରେସ ଦଳର ଭୋଟ 10% କମିଛି, 2009ରେ କମିଛି, 2014ରେ କମିଛି, ଏବଂ ଉଭୟ ଥର ଏ ଭୋଟଟି ଟ୍ରାନ୍ସଫର ହେଇଛି ବିଜୁ ଜନତା ଦଳକୁ। କିନ୍ତୁ ଆପଣ ଯଦି ଭାରତୀୟ ଜନତା ପାର୍ଟିର ଭୋଟକୁ ଦେଖିବେ, 2009ରେ ଭୋଟ ବଢିଛି, 2014ରେ ଭୋଟ ବଢିଛି, ଭୋଟ କମିନି, ଭୋଟ କମି ନାହିଁ।
2000 2004ରେ 2000 2004ରେ ଆପଣଙ୍କ ଭୋଟ କୁଆଡେ ଗଲା
ଆପଣ ଶୁଣନ୍ତୁ, ଆମର ଯେତେବେଳେ ଆମେ ତାଙ୍କଠାରୁ ଗଠବନ୍ଧନରୁ ବାହାରକୁ ବାହାରିଛୁ, ତା ପରବର୍ତ୍ତୀ ହିସାବ ମୁଁ ଆପଣଙ୍କୁ ଦବାକୁ ଚାହେଁ, କିଭଳି ଭାବରେ କଂଗ୍ରେସ ଦଳ ଓଡ଼ିଶାରେ ନିଜର ଭୋଟକୁ, ନିଜର ଦଳକୁ ବିକ୍ରି କରିଦେଇଛି।
ଆଜ୍ଞା?
ଗୋଟେ ବିରୋଧୀ ଦଳ ହିସାବରେ ଗତ 10 ବର୍ଷ ଭିତରେ ଗୋଟିଏ ବି ସମସ୍ୟା ଉଠେଇଲେ ନାହିଁ। ଆମେ ଯେତେବେଳେ ଆଜି ବିଭିନ୍ନ ଇସ୍ୟୁକୁ ଉଠାଉଛୁ, ଆପଣ କହୁଛନ୍ତି ଏଇଟା କଣ ଆପଣ କଲେ, ଏଇଟା ଆମେ କରୁଥିଲୁ। ଆପଣଙ୍କୁ କିଏ ମନା କରିଥିଲା? ଆପଣ ଯଦି କରିଥିଲେ, ସେ ବିଷୟକୁ ଓଡ଼ିଶାର ଲୋକମାନଙ୍କ ଆଗରେ କାହିଁକି ଥୋଇଲେ ନାହିଁ?
ରଖିଛୁ ତ, ଲୋକଙ୍କ ପାଖରେ ରଖିଛୁ।
ଯେତେବେଳେ ବିଜୁ ଜନତା ଦଳ କଥା କହିଲା, ଆପଣ ସେ କଥା କାହିଁକି କହିଲେ ନାହିଁ?
Okay
ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଦୁଇଟି କଥା ଆପଣଙ୍କୁ କହିଲି, ଗୋଟେ ଭୋଟରେ ଆପଣ ଦେଖିଲେ, ଆଉ ଗୋଟିଏ କଥା ଆପଣଙ୍କୁ କହିଲି, ଯେତେବେଳେ କେପି ସିଂହଙ୍କର ପରିବର୍ତ୍ତନ କରାଗଲା, ଜୟଦେବ ବାବୁ କଣ କହିଥିଲେ? ଏବଂ ଯେତେବେଳେ ନିରଞ୍ଜନ ବାବୁଙ୍କ ପରିବର୍ତ୍ତନ କରାଗଲା, କଣ କହିଥିଲେ? ଉଭୟ ନେତା ଗୋଟିଏ କଥା କହିଥିଲେ ଯେ ଏଠିକାର କଂଗ୍ରେସର ସଭାପତି କିଏ ହବ ତାହା ନବୀନ ବାବୁ ସ୍ଥିର କରନ୍ତି। ଏବଂ ଆଉ ଗୋଟିଏ ଉଦାହରଣ ଦେବାକୁ ଚାହିଁବି, 2014ରେ ଯେତେବେଳେ ନିର୍ବାଚନ ଆପଣଙ୍କର ସରିଗଲା, ସେତେବେଳେ କଣ ହେଲା ନା ଆପଣଙ୍କର ଯିଏ ବିଧାୟକ ଦଳର ନେତା ଥିଲେ, ବିରୋଧୀ ଦଳର ନେତା ଥିଲେ, ସିଏ ସିଧାସଳଖ ଚାଲିଗଲେ, ସେଠି ହେଇଗଲେ ରାଜ୍ୟସଭାର ପ୍ରାର୍ଥୀ।
ବିଜେପି ସଭାପତି ସ୍ଥିର କରନ୍ତି ନାହିଁ ଆଜ୍ଞା।
ଇଏ ହଉଛି ଆପଣଙ୍କର ଦଳ, ଇଏ ହଉଛି ଆପଣଙ୍କର ଦଳ, ଯୋଉ ଦଳର ଲୋକ ଶାସନରେ ଥିବା
ଆମ ମୁଖ୍ୟମନ୍ତ୍ରୀ ଆପଣଙ୍କ ଦଳକୁ ପଳେଇଛନ୍ତି। ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ବି ଆପଣଙ୍କ ଦଳରେ ଯାଇଛନ୍ତି। ଶୁଣନ୍ତୁ, ଆପଣଙ୍କର କଣ ମଧୁଚନ୍ଦ୍ରିକା ଥିଲା?
ସମୟରେ ନ ସରୁଣୁ ସାଙ୍ଗେ ସାଙ୍ଗେ ପଳେଇ ଯାଇକିରି ସେଠି ହେଲେ। ଏଥିରୁ ସ୍ପଷ୍ଟ ଭାବରେ ଜଣା ପଡୁଛି ଯେ କଂଗ୍ରେସ ଦଳ କିଭଳି ଭାବରେ ନିଜକୁ
ଆପଣଙ୍କର କଣ ମଧୁଚନ୍ଦ୍ରିକା ଥିଲା? ଗିରିଧର ଗମାଙ୍ଗକୁ ନେଇଛନ୍ତି।
ଓକେ ଗୋଲକ ବାବୁ,
ଏଠି ବିଜେଡି ସାଙ୍ଗରେ ବିକ୍ରି କରିଛି। ଗୋଟିଏ କଥା, ଆଉ ଗୋଟେ ଉଦାହରଣ ଆଉ ଟିକେ ଦେଇଦିଏ, ଆଉ ଟିକେ
ଗୋଲକ ବାବୁ, ଗୋଲକ, ମୁଁ ଆସିବି। ଆଜ୍ଞା,
ଆପଣଙ୍କ ଦଳର ପୂର୍ବତନ ବିଜେପି ସଭାପତି ବିମ୍ବାଧର କୁଅଁର ଆସିକି ରହିବେ ବିଜେଡିରେ।
ଉଦାହରଣ ମୁଁ ଦେଇଦିଏ, ଆଉ ଟିକେ ଉଦାହରଣ ବର୍ତ୍ତମାନ ମୁଁ ଦେଇଦିଏ, ଆଉ ଟିକେ ଉଦାହରଣ ମୁଁ ଦେଇଦିଏ,
ଆପଣଙ୍କର
ଓକେ,
ଆଉ ଟିକେ ଉଦାହରଣ ମୁଁ ଦେଇଦିଏ, ସ୍ପଷ୍ଟ ହେଇଯିବ।
ପୂର୍ବତନ ବିଜେପି ସଭାପତି ବିମ୍ବାଧର କୁଅଁର ଆସିକି ରହିବେ ବିଜେଡିରେ, ସିଏ ବି
ନା,
ବିମ୍ବାଧର କୁଅଁର ଯେତେବେଳେ ଥିଲେ ତାର ବହୁତ ଦିନ ପରେ ସେ ବିଜେଡି କୁ ଯାଇଛନ୍ତି।
ଓକେ ଆଜ୍ଞା।
ଆପଣ ପୁରା ବିଧାୟକ ଦଳ ନେତା 2014 ସରି ନେଇ ନେକ୍ସଟ ନିର୍ବାଚନ ପୂର୍ବରୁ ବିକ୍ରି ହେଇଗଲେ।
କେଇ ଜଣ ବିଧାୟକ 2009ରେ ଆପଣଙ୍କର ପ୍ରାର୍ଥୀ ହେଲେ ବିଜେପି କି ଆସିକି?
ଅର୍ଥାତ୍ ଗତ 5 ବର୍ଷ ଭିତରେ ଯେତେ କଥା ଏଠି ବିଜେଡି ସରକାର କରିଥିଲା ସବୁଥିରେ ଭାଗମାପ କରିକିରି ତାଙ୍କୁ ସମର୍ଥନ ଆପଣ କରୁଥିଲେ। ଏଇଟା କଣ ଓଡ଼ିଶାବାସୀ ଦେଖିପାରିଲେନି?
ଓଡ଼ିଶାବାସୀ
ଓକେ, ଗୋଲକ ବାବୁ, ଗୋଲକ
କେତେ ଲୁଚେଇବେ?
ଜାଣିଛନ୍ତି ଠିକ ଭାବେ,
ବାବୁ, ଗୋଲକ ବାବୁ, ଗୋଲକ ବାବୁ, ମୁଁ ଆସିବି।
ଲୁଚେଇଲେ ଗୋଡ ଜଳ ଜଳ ହେଇକିରି ଦିଶୁଛି।
ଗୋଲକ ବାବୁ, ମୁଁ ଆସିବି।
ଓଡ଼ିଶାବାସୀ
ନାହିଁ,
ଗୋଲକ ବାବୁ,
ଭଲ କି ଜାଣିଛନ୍ତି କିଏ କଣ କରୁଛି।
ଲୁଚେଇ ପାରିବେ ନାହିଁ।
ଗୋଲକ ବାବୁ, ମୁଁ ଆସିବି। କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସହିତ, ବିଜୁ ଜନତା ଦଳର ମୁଖପାତ୍ର। କ୍ୟାପ୍ଟେନ ମିଶ୍ର, ବିଜେପିର ଏଠି ସ୍ପଷ୍ଟ ଅଭିଯୋଗ, ଆପଣ ମଧ୍ୟ ଶୁଣୁଥିଲେ ଗୋଲକ ବାବୁଙ୍କ କଥା, ଯେ ପିସିସି ସଭାପତି କିଏ ହେବ ସେଥିପାଇଁ ଆପଣଙ୍କ ନେତା ଦିଲ୍ଲୀରେ ବର୍ତ୍ତମାନ ସେଟା ଫିକ୍ସ କରୁଛନ୍ତି। ଯଦି କାରଣ କଂଗ୍ରେସ ମଜବୁତ ହେଲେ ବିଜେଡିକୁ ସେଟା ସହାୟକ ହେବ 2019 ନିର୍ବାଚନରେ।
ଏଇଟା ଅତ୍ୟନ୍ତ ହାସ୍ୟାସ୍ପଦ କଥା କି ଆଜି ମୁଁ ଦେଖୁଥିଲି ଗୋଟେ ପ୍ରେସ୍ ବିଜ୍ଞପ୍ତି, ଭାରତୀୟ ଜନତା ପାର୍ଟିର ଓଡ଼ିଶା ଇକାଇର ଉପସଭାପତି ଏଭଳିଆ ଉପସ୍ଥାପନା କରିବାଟା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ ଏବଂ ହାସ୍ୟାସ୍ପଦ। ଭାରତୀୟ ଜନତା ପାର୍ଟି ପାଖରେ କୌଣସି ମୁଦ୍ଦା ନାହିଁ ବିକାଶର। ସେମାନେ ଖାଲି ଯାହା ବି ଏପର୍ଯ୍ୟନ୍ତ ବିଗତ 3 ବର୍ଷରେ ଦେଖିବେ, ତାଙ୍କର ବିରୋଧୀ ଦଳ ହିସାବରେ ଭୂମିକା କେବଳ ରାଜନୈତିକ ଉଦ୍ଦେଶ୍ୟ ରଖି କିଭଳି ଭାବରେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ଆକ୍ଷେପ, ଆରୋପ ପ୍ରତ୍ୟାରୋପ କରିବ, ସେୟା ହିଁ ତାଙ୍କର ମୂଳଭୂତ ଉଦ୍ଦେଶ୍ୟ। କଂଗ୍ରେସର ଆଭ୍ୟନ୍ତରୀଣ ବିଷୟ ନେଇକି କେବେ ବି ବିଜୁ ଜନତା ଦଳ ହସ୍ତକ୍ଷେପ କରିନାହିଁ କି ଭାରତୀୟ ଜନତା ପାର୍ଟିର
ନାଇଁ, ତିନିଟା ଉଦାହରଣ ସେ ଦଉଥିଲେ। ଗୋଟିଏ ହେଲା 2009ର ବିଜେପି ସମର୍ଥନ ପ୍ରତ୍ୟାହାର ପରେ କୋଉ ଆଧାରରେ ଆପଣଙ୍କର ସରକାର ତିଷ୍ଠି ରହିଲା। ରାଷ୍ଟ୍ରପତି ନିର୍ବାଚନ ଚାହିଁଲେ କଂଗ୍ରେସର ୟୁପିଏ ସରକାର ଲାଗୁ କରିପାରିଥାନ୍ତେ, ଏଠାକାର କଂଗ୍ରେସ ବିଧାୟକ ଦଳ ବି ଦାବି କରିପାରିଥାନ୍ତା। ନା ଏଠାକାର କଂଗ୍ରେସ ବିଧାୟକ ଦଳ ଦାବି କଲା, ନା ୟୁପିଏ ସରକାର ଲାଗୁ କଲା, ଆପଣଙ୍କ ସରକାର ତିଷ୍ଠି ରହିଲା। ଏବଂ ଦ୍ୱିତୀୟ ଉଦାହରଣ ଦଉଥିଲେ ଯୋଉଟା କି ପିସି ସଭାପତି, ପୂର୍ବତନ ପିସି ସଭାପତି ଏ କଥା କହିଥିଲେ ଯେ ପୂର୍ବଥର ମତେ ନବୀନ ବାବୁ ମତେ କ୍ଷମତାରୁ ହଟେଇ ଦେଲେ ଚକ୍ରାନ୍ତ କରିକି, ଏ କଥା ସିଏ କହିଥିଲେ। ତେଣୁ ଏ ସବୁକୁ ଆଧାର କରିକି କୁହାଯାଉଛି ଯେ ହୁଏତ ଉଭୟ ଦଳ ଭିତରେ କିଛି ଲିଙ୍କ ଥାଇପାରେ।
ମୁଁ ଭାବୁଛି ସେ ଭିଡିଓ ଫୁଟେଜଟା ବଜେଇ ଦେଲେ ବେଟର ହବ।
ଯୋଉମାନେ ବି ପଦପଦବୀ ହରେଇଥାନ୍ତି କିଛି ନା କିଛି।
ଯାହା ପୂର୍ବତନ ସଭାପତି କହିଛନ୍ତି ସେ ଭିଡିଓ ଫୁଟେଜଟା ଆପଣ ଦେଖାନ୍ତୁ ଓଡ଼ିଶାବାସୀଙ୍କୁ ବର୍ତ୍ତମାନ।
ନାଇଁ, ମୁଁ ଗୋଟିଏ କଥା କହି ରଖେ କି ଭାରତୀୟ ଜନତା ପାର୍ଟିଙ୍କର ଯୋଉ ତଥ୍ୟ ସମ୍ପୂର୍ଣ୍ଣ ସବୁବେଳେ ପ୍ରାୟ ତଥ୍ୟ ଭୁଲ, ତଥ୍ୟ ଆଧାରିତ କେବେ ବି ସେମାନେ ବକ୍ତବ୍ୟ ରଖିନଥାନ୍ତି।
ଓକେ ଆଜ୍ଞା,
ଦ୍ୱିତୀୟତଃ, ମହାମହିମ ରାଷ୍ଟ୍ରପତିଙ୍କ ନିଷ୍ପତ୍ତି କଣ ହେଇଥାନ୍ତା, ଗୋଟେ କେନ୍ଦ୍ରର ସରକାରର କଣ ନିଷ୍ପତ୍ତି ହେଇଥାନ୍ତା, ଏଇଠି ବସିକି ରାଜ୍ୟ ଇକାଇର ଲୋକମାନେ ତାକୁ ତର୍ଜମା କରୁଛନ୍ତି। ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। ଯାହା ବି ଯଦି ଜଣେ ପିସିସି ସଭାପତି ତାଙ୍କର ପଦରୁ ହଟିଲା ପରେ ଯଦି ଏଭଳିଆ ବକ୍ତବ୍ୟ ରଖିଲେ, ସେ କଣ ପାଇଁ ବକ୍ତବ୍ୟ ରଖିଲେ ସେ କଥା ସେ ନିଜେ କହିବେ।
ନା, ଗୋଟେ କଥା କ୍ୟାପ୍ଟେନ ମିଶ୍ର, ଗୋଟେ କଥା ଆପଣଙ୍କ ଦଳର ନେତାମାନେ ଆପଣମାନେ ଏ କଥା କହିଲେ ଯେ କଂଗ୍ରେସର ଭୋଟ କମିଗଲା, ସେଥିପାଇଁ ବିଜେପିର ଭୋଟ ବଢିଗଲା। ଅର୍ଥାତ୍ ଆପଣଙ୍କର କହିବା ଥିଲା ଯଦି କଂଗ୍ରେସ ମଜବୁତ ହୋଇଯାଏ ତାହେଲେ ବିଜେପି ଭୋଟ କମିଯିବ, ଯୋଉଟା କି ଟ୍ରାଙ୍ଗୁଲାର ଫାଇଟ୍ ହେବ, ଯୋଉଥିରେ କି ବିଜୁ ଜନତା ଦଳ ପୁଣି ଏକ ନମ୍ବର ହେଇକି ରହିବ ଏବଂ 2019 ପାଇଁ ତାର ପଥ ପରିଷ୍କାର ହେବ। ଏ ଗଣିତ ଆପଣମାନଙ୍କର ଥିଲା।
ତେଣୁ ତାକୁ ସେଇ କଥା ବିଜେପି ଆଜି କହୁଛି।
ଦେଖନ୍ତୁ, ଗୋଟେ ଆଙ୍କଡ଼ା ଯାହା ବି ନିର୍ବାଚନ ପରେ ଗୋଟେ ଆଙ୍କଡ଼ା, ଗୋଟେ ଡାଟା, ସେ ଡାଟା ବିଷୟରେ ଯଦି ଚର୍ଚ୍ଚା କରିବା, ନିଶ୍ଚିତ ରୂପରେ ଆଜି ଭାରତୀୟ ଜନତା ପାର୍ଟିକୁ ପଞ୍ଚାୟତ ନିର୍ବାଚନରେ କଂଗ୍ରେସର ଭୋଟଟା ଭାରତୀୟ ଜନତା ପାର୍ଟି ପଟେ ପଡିଛି। ତ ସେଇଥିପାଇଁ କଂଗ୍ରେସ ତତ୍ପର ହଉଛନ୍ତି ତାଙ୍କ ଭୋଟ ବ୍ୟାଙ୍କକୁ ପୁଣି ଥରେ ଫେରି ଆସିବା ପାଇଁ। ଆର ଯଦି ଆପଣ ଗୋଟେ ରାଜନୈତିକ ବିଶ୍ଳେଷକକୁ ପଚାରିବେ, ନିଶ୍ଚିତ ରୂପରେ ଟ୍ରାଙ୍ଗୁଲାର ଫାଇଟ୍ ହେଲେ ବିଜୁ ଜନତା ଦଳକୁ ସବୁଠାରୁ ଅଧିକ ସମର୍ଥନ ମିଳେ ଆଉ
ବିଜେଡି ମଧ୍ୟ ସେଥିପାଇଁ ବ୍ୟଗ୍ର ଅଛି।
ଓକେ, ଠିକ ଅଛି, ରାଜନୀତି ବିଶ୍ଳେଷକ ଅଛନ୍ତି।
ବିଜୁ ଜନତା ଦଳ ଆଗରେ ରହିବ। ତ ଏଇଟା କିଛି ଭୁଲ ଉପସ୍ଥାପନା ନୁହଁ, କିନ୍ତୁ ଭାରତୀୟ ଜନତା ପାର୍ଟି ଯେଭଳି ଭାବରେ ଉପସ୍ଥାପନା କରୁଛି ତାହା ନିଶ୍ଚିତ ରୂପରେ ଭୁଲ।
ଓକେ ଓକେ, ପ୍ରସନ୍ନ ମହାନ୍ତି ଆମ ସହିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ, ରାଜନୀତି ବିଶ୍ଳେଷକ ସେ।
ନାଇଁ, ଆଉ ଗୋଟେ ଟିକେ ମୁଁ କହିବି ଖାଲି।
ଓକେ
ମୁଁ ଗୋଲକ ଭାଇଙ୍କୁ ଗୋଟେ ପ୍ରଶ୍ନ କରିବାକୁ ଚାହୁଁଛି କି ସେ କହୁନାହାନ୍ତି ବସନ୍ତ ପଣ୍ଡାକୁ ବି ରାଜ୍ୟ ସଭାପତି ଆମେ କଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି, ଏକଥା ତ କହୁନାହାନ୍ତି। କାଲି ସେଇଆ ବି କହିପାରନ୍ତି, ଯଦି ବସନ୍ତ ପଣ୍ଡା ପରିବର୍ତ୍ତନ ହୁଅନ୍ତି, କହନ୍ତି କହିବେ କି ନବୀନ ପଟ୍ଟନାୟକ ପାଇଁ ସେ ହଟିଗଲେ, ଏଇଟାକୁ ବି ଲୋକେ ବିଶ୍ୱାସ କରିବେ?
ଗୋଲକ ବାବୁ, ଏ କଥା କାହିଁକି ଆପଣ କହୁନାହାନ୍ତି?
ନାଇଁ,
ଯଦି ସେ କଂଗ୍ରେସର ବଦଳେଇ ପାରୁଛନ୍ତି, ବିଜେପିର କାହିଁକି ବଦଳେଇ ପାରିବେନି ଯଦି ଏତେ ପାୱାରଫୁଲ?
ନାଇଁ, ମୁଁ ବୁଝେଇ ଦଉଛି ଆପଣଙ୍କୁ। ନାଇଁ, ଆମେ ଯୋଉ ପାୱାରଫୁଲ ନୁହଁ, ମୁଁ ଆପଣଙ୍କ ସାମ୍ନାରେ ଯୋଉଭଳି ଭାବରେ କଂଗ୍ରେସ ଦଳ ଯାହା କାରଣରୁ ଓଡ଼ିଶାବାସୀ ଆଜି ଏ କଷ୍ଟ ଭୋଗ କରୁଛନ୍ତି, ଗୋଟେ ବିରୋଧୀ ଦଳର ଭୂମିକା ଗତ ଦିନରେ ସେ ନିଭେଇଲା ନାହିଁ। ଆପଣ ପ୍ରତ୍ୟେକ ଇସ୍ୟୁ କୁହନ୍ତୁ ଏବଂ ଭୋଟର କଥା ମୁଁ ଯଦି କହିଲି, 2009ରୁ 2014 ଭିତରେ କଂଗ୍ରେସର ଯୋଉ ଭୋଟର ପ୍ରତିଶତ କମିଲା, ସେ ଭୋଟ ସବୁ ସିଫ୍ଟ ହେଇଗଲା ଆପଣଙ୍କର ବିଜୁ ଜନତା ଦଳକୁ ସିଫ୍ଟ ହେଲା। କିନ୍ତୁ ସେଇ ଜାଗାରେ ଆପଣ ଦେଖିବେ ଦୁଇ ଦୁଇ ଜଣ ତାଙ୍କର ସଭାପତି ସେମାନେ ଗଲା ପରେ ଆଜ୍ଞା 10% ତାଙ୍କ ଯୋଉ ଏଠୁ ଯୋଉ ଭୋଟଟା କମିଲା, ସେଇ ଭୋଟ 10% ଆଙ୍କର କମିଲା, ସେ 10% ଭୋଟ ତାଙ୍କର ବଢିଲା।
ବିଜୁ ଜନତା ଦଳକୁ ସିଫ୍ଟ ହେଲା ବୋଲି ଆପଣ କେମିତି କହିବେ? ଓକେ,
ଯୋଉ ଭୋଟଟା କଂଗ୍ରେସରୁ କମିଲା, ଯାହା ଯୋଉ ଦେଖନ୍ତୁ ଆମର ବଢିଥିଲା, କିନ୍ତୁ ଯୋଉ ଭୋଟଟା ଆଙ୍କର କଂଗ୍ରେସର ଯୋଉ 10% ଭୋଟ କମିଲା, ସେଇ 10% ଭୋଟଟା ଆପଣ ଦେଖିବେ ବଢିଲା ବିଜୁ ଜନତା ଦଳର ବଢିଲା।
ଆପଣଙ୍କର ବି ବଢିଥିଲା,
ଆମେ ବଢିଛୁ, କିନ୍ତୁ କଂଗ୍ରେସର ଯୋଉ ଭୋଟଟା କମିଛି, ଶୁଣନ୍ତୁ, ମୁଁ ଆପଣଙ୍କୁ ଏବେ ଗୋଟେ ଭୋଟର ହିସାବ ଆପଣଙ୍କୁ ଦଉଛି।
ଆପଣ ତାହେଲେ କୋଉଠୁ ଭୋଟଟା ଆଣିଲେ? ଆପଣଙ୍କର ଯୋଉ ଭୋଟଟା ବଢିଲା ସେଟା କୋଉଠୁ ଆଣିଲେ?
ଏବେ ମୁଁ ଆପଣଙ୍କୁ ଗୋଟେ ଭୋଟର ହିସାବ ଦଉଛି। ଦେଖନ୍ତୁ, ବର୍ତ୍ତମାନ ଯୋଉ ନିର୍ବାଚନ ଯୋଉ କଥା ସେ ବର୍ତ୍ତମାନ ଏଠି କହୁଥିଲେ କିଛି ସମୟ ତଳେ, ସେ ଡାଟା ମୁଁ ଦବାକୁ ଚାହେଁ। ଏଠି ଏ ନିର୍ବାଚନରେ, ଏଇ ଯୋଉ ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର 15% ଭୋଟ ହାଇକ୍ ହେଲା। ଏଠି କଂଗ୍ରେସର ଯଦି 2014 ନିର୍ବାଚନ ତୁଳନାରେ ଦେଖିବେ 6% ଭୋଟ ଲୁଜ୍ ହେଲା ଏବଂ ବିଜେଡିର 4% ଲୁଜ୍ ହେଲା। ଯଦି 6 4 10 ହିସାବ କରାଯାଏ, ଆମ ପାଖରେ ଆଉ 5% ଭୋଟ ଏକ୍ସଟ୍ରା ଆସିଲା। 5% ଭୋଟ କାହାର? ବିଭିନ୍ନ ଜାଗାରେ ଯୋଉ ସ୍ୱାଧୀନ ପ୍ରାର୍ଥୀ ଥିଲେ, ଅନ୍ୟମାନେ ଥିଲେ, ନୂଆ ଭୋଟର ଆଡେଇଛନ୍ତି ଏ ଭୋଟ।
ଶକ୍ତି ଭାଇ,
ତେଣୁ ଏଠି ଯଦି ଆପଣ ହିସାବ କରିବେ
ଓକେ ଓକେ
ମୋର ପ୍ରଶ୍ନର ଉତ୍ତର ଦେଲେନି ଗୋଲକ ଭାଇ।
10% ଭୋଟ ଭିତରୁ ଯୋଉ କହିଲେ କଂଗ୍ରେସ ଭୋଟ ନେଇକି ଜିତିଲେ, କଂଗ୍ରେସର ଭୋଟ is only 6%, କଂଗ୍ରେସର ଭୋଟ is only
okay okay
ତାର ସବୁ ଭୋଟ ସବୁ
6%। ତେଣୁ
ଆଜ୍ଞା,
ରହିଯାଏ ବୋଧେ,
ବିଜେଡିର ଭୋଟ ଆପଣ ଯଦି ହିସାବ କରିବେ 4%। ତେଣୁ କଂଗ୍ରେସ ଭୋଟ ଆସିଲା କୋଉଠି?
ଭୋଟ ଗୁଡା ଲକରେ ରହେ ବୋଧେ, ଭୋଟ ସବୁ ଲକରେ ରଖିଥାନ୍ତି ସବୁ ଯାକ ପାର୍ଟି, ଇଏ ଟ୍ରାନ୍ସଫର କରାଯାଏ, ଭୋଟଟା ଲକରେ ରହେ ନା।
ଏଠିକି କୋଉଠିକି ଆସିଲା? ଇଏ ହଉଛି ତାର ହିସାବ। ଯଦି ଡାଟା କାହିଁ ଆପଣ ପାର୍ଟି କରୁଛନ୍ତି, ରହୁନାହାନ୍ତି, କହିସାରିଲା ପରେ କହିବେ।
ଆଜ୍ଞା ଆପଣ କୁହନ୍ତୁ, ଭୋଟଟା ଲକରେ ରହିଲା ବେଳେ ଆପଣ ଗୋଟିଏ ହିସାବ, ଆପଣ falls ହିସାବଟାକୁ ଆପଣ ବାରମ୍ବାର ଦଉଛନ୍ତି, ଫଲ୍ସ ହିସାବ ବାରମ୍ବାର ଦଉଛନ୍ତି।
ଆପଣ ଗୋଟେ କଥା, ଆପଣ କାହିଁ ମତେ ଇଣ୍ଟରପ୍ଟ କରୁଛନ୍ତି? ଆପଣଙ୍କର ଯେତେବେଳେ ସମୟ ଆସିବ ସେତେବେଳେ କହିବେ। It is a right. ଏ ହିସାବ ହଉଛି ନିର୍ବାଚନ କମିଶନର ହିସାବ, ଏ ହିସାବ ମୋର ନୁହଁ। କାହିଁ ବ୍ୟସ୍ତ ହଉଛନ୍ତି?
କଣ ନିର୍ବାଚନ କମିଶନ କିଏ ବିକ୍ରି
ବିକ୍ରି ହେଇଯାଇଛନ୍ତି ବୋଲି ବ୍ୟସ୍ତ ହଉଛନ୍ତି? ଜମା ବ୍ୟସ୍ତ ହୁଅନ୍ତୁନି,
ଓକେ ଓକେ ଓକେ
ହେଇଛି ଦେଶବାସୀ ଜାଣିଛନ୍ତି, ରାଜ୍ୟବାସୀ ଜାଣିଛନ୍ତି।
ବିଲକୁଲ ବ୍ୟସ୍ତ ହୁଅନ୍ତୁନି,
ଓକେ,
ଯିଏ ଦେଶକୁ ବିକେ, ଯିଏ ଦେଶକୁ ବିକ୍ରି କରେ, ଯିଏ ଦେଶକୁ ବିକ୍ରି
ବିଲକୁଲ ବ୍ୟସ୍ତ ହୁଅନ୍ତୁନି। ଲୋକ ମନ ବଳେଇ ଦେଇଛନ୍ତି, ଆପଣଙ୍କ ସାଙ୍ଗରେ ଆଉ ରହିବେ ନାହିଁ। ତେଣୁ ଆଉ ବିକ୍ରି ହେଲେ ଚଳିବ,
ନା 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 ନା,
କରେ ସିଏ
ଆଉ ବିକ୍ରି ହେଲେ
ଓକେ, ନା ନା, ଟିକେ
ଅନ୍ୟକୁ କହିବ ଆମେ ଦେଶ
ଚଳିବ,
ଟିକେ ପ୍ଲିଜ।
ବିକୁଛୁ।
ଆଉ ବିକ୍ରି ହେଲେ ଚଳିବ, ଆଉ ବିକ୍ରି ହେଲେ ଚଳିବ।
ଯୋଉମାନେ ଦେଶକୁ ବିକ୍ରି କରିବା ପାଇଁ ବସିଛନ୍ତି ସେମାନେ ବର୍ତ୍ତମାନ କହୁଛନ୍ତି ବ୍ୟକ୍ତି ବିକ୍ରି କଥା।
ଲୋକ ଜାଣି ସାରିଛନ୍ତି କଂଗ୍ରେସ କେମିତି ବିକ୍ରି ହେଇଛି ଏଠି ବିଜୁ ଜନତା ଦଳ ଦ୍ୱାରା।
ଲୋକେ ଜାଣିଛନ୍ତି କିଏ ଦେଶକୁ ବିକ୍ରି କରେ, କିଏ ରାଜ୍ୟକୁ ବିକ୍ରି କରେ, ଦେଶବାସୀ
10 ବର୍ଷ ଧରି ଓଡ଼ିଶାବାସୀଙ୍କୁ ଗୋଟେ ନର୍କ ଭିତରକୁ ଆପଣ ନେଇଯାଇଛନ୍ତି।
ମୂଳ ପ୍ରସଙ୍ଗକୁ ଫେରନ୍ତୁ।
କିଏ
ଗୋଟିଏ ବି ବିଷୟକୁ ଆପଣ ଲୋକଲୋଚନ ଆଗରେ ଥୋଇନାହାନ୍ତି।
ନା ନା, ଆମେ ମୂଳ ପ୍ରସଙ୍ଗରୁ ଓହରି ଯାଉଛେ,
ଇଏ ହଉଛି ଆପଣଙ୍କର ବିଷୟ।
ମୂଳ
ମୂଳ ପ୍ରସଙ୍ଗରୁ ଓହରି ଯାଉଛେ।
ଇରିଟେଟ୍ କାହିଁକି ହଉଛନ୍ତି ଆପଣ?
ଓକେ ଓକେ, ମୂଳ ପ୍ରସଙ୍ଗରୁ ଓହରି ଯାଉଛେ, ମୂଳ ପ୍ରସଙ୍ଗରୁ ଓହରି ଯାଉଛେ।
ଶୁଣିବେ ଶୁଣିବେ, ଧୈର୍ଯ୍ୟ ରଖନ୍ତୁ।
କ୍ୟାପ୍ଟେନ ମିଶ୍ର, ମୁଁ ଆସିବି ଆପଣଙ୍କ ପାଖକୁ।
ମୁଁ ଗୋଲକ ଭାଇଙ୍କୁ ସେ ପ୍ରଶ୍ନ ଟିକେ ପଚାରନ୍ତୁ, ବସନ୍ତ ପଣ୍ଡା ପରିବର୍ତ୍ତନ ହେଲେ
କ୍ୟାପ୍ଟେନ ମିଶ୍ର, ମୁଁ ଆସିବି।
ସେ ଆନ୍ସର ଦିଅନ୍ତୁ।
କାହାକୁ ଦାୟୀ କରିବେ? ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଦାୟୀ କରିବେ କି? ଏ ପ୍ରଶ୍ନର ଉତ୍ତର ଦିଅନ୍ତୁ ସେ।
ମୁଁ କାହିଁକି ଆପଣଙ୍କ ପ୍ରଶ୍ନର ଉତ୍ତର ଦେବି? ଆପଣ ଏ ପ୍ରଶ୍ନର ଉତ୍ତର ଦିଅନ୍ତୁ ଯୋଉ ପ୍ରଶ୍ନ କୁହାହେଇଛି, ଯୋଉଥିରେ ନିରଞ୍ଜନ ପଟ୍ଟନାୟକ ପରିବର୍ତ୍ତନ ହେଲା ପରେ କହିଥିଲେ ଯେ ନବୀନ ବାବୁ ବଦଳାଉଛନ୍ତି, ଯେତେବେଳେ ଜୟଦେବ ଜେନା କହିଥିଲେ ନବୀନ ବାବୁ ବଦଳୁ, ସେ ପ୍ରଶ୍ନର ଉତ୍ତର ଦିଅନ୍ତୁ। କାହିଁକି ସେତେବେଳେ ରାଷ୍ଟ୍ରପତି ଶାସନ ଲାଗୁ ହେଲା ନାହିଁ, ସେ ପ୍ରଶ୍ନର ଉତ୍ତର ଦିଅନ୍ତୁ। କଂଗ୍ରେସ କାହିଁକି ଏଠି ତାର ସମସ୍ତ ଯୋଜନା ଆପଣ ବିଭିନ୍ନ ବାଟରେ ହଡପ କଲେ, ତାକୁ କାହିଁକି ଆପଣଙ୍କ ଆଗରେ ଉପସ୍ଥାପିତ କଲାନି, ତାର ଉତ୍ତର ଦିଅନ୍ତୁ। ବିଧାୟକ ଦଳର ନେତା ଥିଲେ, ସିଏ କିଭଳି ଭାବରେ ଆପଣଙ୍କ ପାଖରେ ଯାଇକି ଜଏନ କରିଗଲେ, ତାର ଉତ୍ତର ଦିଅନ୍ତୁ। ଏ ଉତ୍ତର ଆପଣ ଓଡ଼ିଶାବାସୀଙ୍କ ପାଖରେ ଦିଅନ୍ତୁ।
ଓକେ ଓକେ, ଠିକ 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 ଠିକ,
ଏଥିରୁ ସ୍ପଷ୍ଟ ଭାବରେ ଜଣା ପଡିବ ଯେ କଂଗ୍ରେସ ସାଙ୍ଗରେ ଆପଣଙ୍କର ଭାଗିଦାରୀ କେତେ।
ଓକେ, କ୍ୟାପ୍ଟେନ ମିଶ୍ର,
ଦେଖନ୍ତୁ ଗୋଲକ ଭାଇ ଯାହା ବି ଉପସ୍ଥାପନା କରନ୍ତୁ ଏଥିରେ ଯଥାର୍ଥତା ନାହିଁ। କୌଣସି ଗୋଟେ ଦଳର ଅଭ୍ୟନ୍ତରୀଣ ସମସ୍ୟାକୁ ନେଇକି ଅନ୍ୟ ଦଳ କେବେ ବି ଇନଫ୍ଲୁଏନ୍ସ କରିପାରିବେନି, ଯୋଉ ଦଳ ମାନେ କି ସମଦୂରତା ରଖିଥାନ୍ତି, ଯୋଉମାନେ ରାଜନୀତି ଗୋଟେ ରାଜ୍ୟରେ କରିଥାନ୍ତି।
ସେ ଯୋଉ ଉଦାହରଣ ଗୁଡ଼ିକ ଦେଲେ, ସେ ଉଦାହରଣ ଗୁଡ଼ିକ ଦେଲେ ସେଗୁଡ଼ିକ ପ୍ରମାଣିତ କରୁଛି ଭିତରେ କିଛି ଅଛି, ଆମ ଭିତରେ କିଛି ଅଛି।
ନା, ଏଇ ଉଦାହରଣର କୌଣସି ଯଥାର୍ଥତା ନାହିଁ। ଯିଏ ବି ପଦପଦବୀରେ ହଟିଲେ ସେ କଣ ଯାହା ବି ଉପସ୍ଥାପନା କରିପାରିବ।
ଓକେ, ଠିକ ଅଛି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଏ ଉଦାହରଣର କିଛି ଯଥାର୍ଥତା ରହିଛି?
ନାଇଁ, ମୋର ଗୋଟେ କଥା, କାଲି ଯେତେବେଳେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ପରେ ବିଜେଡିର ଅନେକ ନେତାଙ୍କର ବୟାନ ମୁଁ ଶୁଣୁଥିଲି, ସେଥିରେ ବରିଷ୍ଠ ନେତା ଦାମୋଦର ରାଉତଙ୍କଠୁ ଆରମ୍ଭ କରି ବିଭିନ୍ନ ନେତା ଯେଉଁ ବୟାନ ରଖିଛନ୍ତି, ସମସ୍ତଙ୍କର କଂଗ୍ରେସ ବ୍ୟାପାରରେ ମଧ୍ୟ ସେମାନେ ମତ ରଖିଛନ୍ତି ଯେ ଆଶା କରାଯାଉଛି କଂଗ୍ରେସ ନେତୃତ୍ୱ ପରିବର୍ତ୍ତନ ପରେ କଂଗ୍ରେସର ସ୍ଥିରତା ଆସିବ ଏବଂ କଂଗ୍ରେସ ତାର ପୁରୁଣା ସ୍ଥିତିକୁ ଫେରିଆସିବ ଏବଂ ସେଇଟା ବିଜେଡିକୁ ସହାୟକ।
ଆଜ୍ଞା,
ଖୋଲାଖୋଲି ଭାବରେ ବିଜେଡିର କିଛି ନେତା ଏ ବୟାନ ରଖିଛନ୍ତି। ଏବଂ ବିଜେଡିର ବର୍ତ୍ତମାନ ଯେଉଁ ରଣନୀତି, ଆପଣ ଖାଲି ଗୋଟିଏ କଥା ମୁଁ କହିବାକୁ ଚାହୁଁଛି, ବିଜେଡି ମଧ୍ୟ ଇଣ୍ଟରନାଲି ଚାହୁଁଛି ଯେ ବର୍ତ୍ତମାନ କଂଗ୍ରେସର କେମିତି ଓଡ଼ିଶାରେ ଗ୍ରୋଥ ହଉ ଏବଂ ଆମର ଏଠି ଯାହା କ୍ଲିୟର ଭୋଟର ଯାହା ଇଣ୍ଡିକେଟର ସେଥିରେ ସ୍ପଷ୍ଟ ହେଇଯାଉଛି, ଯଦି ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହୁଏ ପରିଣତି ହୁଏତ ଶାସକ ଦଳକୁ ସୁହାଇପାରେ, କିନ୍ତୁ ଯଦି ନେକ୍ ଟୁ ନେକ୍ ଫାଇଟ୍ ହୁଏ ଦୁଇଟି ଦଳ ଭିତରେ, ବିରୋଧୀ ଭୋଟର ବିଭାଜନ ହୁଏ, ତାହେଲେ ନିଶ୍ଚିତ ଭାବରେ ଏଠି ନାଇଁ, ଯଦି କଂଗ୍ରେସ ଆଉ ବିଜେଡି ଆଉ ବିଜେପି ଭିତରେ ଫାଇଟ୍ ହୁଏ ଏବଂ କଂଗ୍ରେସର ଭୋଟ ଆହୁରି କମେ, ସେଇଟା ବିଜେପିକୁ ସହାୟକ ହେବ।
ବିରୋଧୀ ଭୋଟଟା ବିଭାଜନ ହେଇଯିବ। ଓକେ ଆଜ୍ଞା ଆଜ୍ଞା, ବିଜେପିକୁ ସହାୟକ।
ତେଣୁ ଏଇ ଯୋଉ ହିସାବଟି, ଏଥିରେ କଂଗ୍ରେସ ବିଜେଡି ବର୍ତ୍ତମାନ ଚାହୁଁଛି ସିଧାସଳଖ ଯେ କଂଗ୍ରେସର ଏଠି ଗ୍ରୋଥ ହଉ, ମୁଖ୍ୟ ବିରୋଧୀ ଦଳର ଗ୍ରୋଥ ହଉ, ଏକଥା ଚାହୁଁଛନ୍ତି ବିଜେଡିର ନେତାମାନେ।
ଆଜ୍ଞା,
ଏଇଟା ହେଉଛି ଅଙ୍କ। ତେଣୁ ଗୋଟିଏ କଥା ମୁଁ ଏଠି କହିବାକୁ ଚାହେଁ, ଏଠି ଯୋଉ କୁହାଗଲା ଯେ ବିଜେପି ସହିତ ନବୀନ ବାବୁଙ୍କର ସମ୍ପର୍କ, ବିଜେପି କଂଗ୍ରେସ ସହିତ ନବୀନ ବାବୁଙ୍କର ସମ୍ପର୍କ, ଆମେ ଯାହା 15 ବର୍ଷ 17 ବର୍ଷ ଭିତରେ ଯାହା ଦେଖିଛେ, ନବୀନ ବାବୁ ଗୋଟିଏ ଆଞ୍ଚଳିକ ଦଳ ଏଠି ଚଳାଉଛନ୍ତି। ତେଣୁ ତାଙ୍କ ଦଳର ସୁରକ୍ଷା ପାଇଁ ସେ ବିଭିନ୍ନ ସମୟରେ କେନ୍ଦ୍ର ବିରୁଦ୍ଧରେ ଲଢ଼େଇ କଲେ ମଧ୍ୟ କେନ୍ଦ୍ର ସହିତ ବିଭିନ୍ନ ପ୍ରସଙ୍ଗରେ ହାତ ମିଳିବାର ମଧ୍ୟ ଅନେକ ନଜିର ରହିଛି ଏବଂ କମ୍ଫର୍ଟେବୁଲ କଂଗ୍ରେସ ଯେତେବେଳେ ଏଠି ଶାସନ, ଶୁଣନ୍ତୁ ଟିକେ ମୁଁ ଖାଲି କହିସାରେ, କଂଗ୍ରେସରେ ମଧ୍ୟ ତାଙ୍କର ଅନେକ ମିତ୍ର ଥିଲେ ଯେତେବେଳେ ସେ ଦିଲ୍ଲୀ ଯାଉଥିଲେ, କମଳନାଥଠୁ ଆରମ୍ଭ କରି ବିଭିନ୍ନ ଅହମଦ ପଟେଲ ପର୍ଯ୍ୟନ୍ତ ତାଙ୍କ ସହିତ ମିଶୁଥିଲେ।
ଅହମ୍ମଦ ପଟେଲଙ୍କ ପର୍ଯ୍ୟନ୍ତ,
ଏବଂ ଏବେ ମଧ୍ୟ ଯେଉଁ ଦିଲ୍ଲୀ ଦୌଡ଼ ଚାଲିଛି ବିଜେପିରେ ମଧ୍ୟ ତାଙ୍କର ମିତ୍ର ନାହାନ୍ତି କୁହାଯାଇ ପାରିବ ନାହିଁ। ଅରୁଣ ଜେଟଲୀଙ୍କ ଠାରୁ ଆରମ୍ଭ କରି ଅନେକ କିଛି ନେତାଙ୍କ ସହିତ,
ନୀତିନ ଗଡ଼କରୀଙ୍କ ପର୍ଯ୍ୟନ୍ତ।
ଗଡ଼କରୀଙ୍କ ପର୍ଯ୍ୟନ୍ତ।
ନୀତିନ ଗଡ଼କରୀଙ୍କ ପର୍ଯ୍ୟନ୍ତ ଅନେକ ନେତାଙ୍କ ସହିତ ମିଶନ୍ତି ଏବଂ ସେ ଆଜେଣ୍ଡାରେ ନଥାଏ, ସେ
Not exact subject.
ଆଜ୍ଞା, ଏକ୍ଜାକ୍ଟଲି।
କଥା ମଧ୍ୟ ଖବରକୁ ଆସେ ନାହିଁ ଏବଂ ବିଭିନ୍ନ ସମୟରେ ତାଙ୍କୁ ପରାମର୍ଶ ନିଅନ୍ତି, ଏକଥା ସମସ୍ତେ ଜାଣିଛନ୍ତି। ତେଣୁ ନିଜ ସରକାରକୁ ଦଳକୁ ବଞ୍ଚାଇବା ପାଇଁ ସେ କରିବେ, ଏଇଟା ସ୍ୱାଭାବିକ, ଏଇଟା ପଲିଟିକାଲ ପ୍ରୋସେସ, ଏଥିରେ କିଛି ଅସ୍ୱାଭାବିକତା ନାହିଁ।
In the heart.
ତେଣୁ ଏଥିରେ ଆକୁ ଆମେ ନେଇ ତର୍ଜମା କରିବାର କିଛି, ସେ ତର୍ଜମା କରିବାର କିଛି ଆବଶ୍ୟକତା ନାହିଁ। ତାଙ୍କ ଦଳର ସୁରକ୍ଷା, ତାଙ୍କ ସରକାରର ସୁରକ୍ଷା ପାଇଁ ସେ ଯେକୌଣସି ପଦକ୍ଷେପ ନେଇପାରିବେ। କିନ୍ତୁ ଗୋଟେ ପଟେ ଲଢ଼େଇର ଆହ୍ୱାନ ଦେଇକି ଅନ୍ୟପଟେ ସାଲିସର ପ୍ରକ୍ରିୟା ଭିତରେ ରହିବା, ଏଇଟା ଗୋଟିଏ ଦୋମୁହାଁ କଥାଟି ପଦାକୁ ବର୍ତ୍ତମାନ ଆସୁଛି। ତେଣୁ ଏ ବାବଦରେ ନବୀନ ବାବୁ ମଧ୍ୟ ଗୋଟେ ସ୍ପଷ୍ଟ ଇଙ୍ଗିତ ଦେବା ଦରକାର। ଯଦି ବିଜେଡି ସହିତ, ଯଦି କଂଗ୍ରେସ ସହିତ ଲଢ଼େଇ ହେଉଛି ଖୋଲାଖୋଲି ଲଢ଼େଇ ହେଉ, ଯଦି ବିଜେପି ସହିତ ଲଢ଼େଇ ହେଉଛି ଖୋଲାଖୋଲି ଲଢ଼େଇ ହେଉ।
ଯଦି ମିତ୍ରତା ହଉଛି ବି ଖୋଲାଖୋଲି ହଉଛି।
ମିତ୍ରତା, ଏଇ ଯୋଉ ସମଦୂରତା କଥା କହିକି 17 ବର୍ଷ ଭିତରେ ନବୀନ ବାବୁ ସମ ମିତ୍ରତା ହିଁ ରକ୍ଷା କରି ଆସିଛନ୍ତି, କଂଗ୍ରେସ ସହିତ ମିତ୍ରତା ଏବଂ ବିଜେପି ସହିତ ମିତ୍ରତା,
ଆଜ୍ଞା, ଓକେ କ୍ୟାପ୍ଟେନ ମିଶ୍ର, କ୍ୟାପ୍ଟେନ ମିଶ୍ର, ମୁହଁରେ କେବଳ ସମଦୂରତା, କିନ୍ତୁ ଭିତରେ ଭିତରେ ସମମିତ୍ରତା। କେତେବେଳେ ଯେତେବେଳେ ଦରକାର ପଡିଛି କଂଗ୍ରେସ, ଯେତେବେଳେ ଦରକାର ପଡିଛି ବିଜେପି।
ସରକାରର ସୁରକ୍ଷା ପାଇଁ।
କ୍ୟାପ୍ଟେନ ମିଶ୍ର,
ହଁ, ନାଇଁ, ଏଇ ଯୋଉ ବିବୃତ୍ତି ରଖାଯାଉଛି, ଏଇଟା ଗୋଟିଏ କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି କି ଆମେ ସବୁବେଳେ ସମଦୂରତା ରଖିବୁ ଭାରତୀୟ ଜନତା ପାର୍ଟିରୁ କଂଗ୍ରେସ। ଆମର ଉଦ୍ଦେଶ୍ୟ ହେଲା ଓଡ଼ିଶାର ସ୍ୱାର୍ଥକୁ ନେଇକି ଆମେ ପ୍ରଗତିର କଥା ଯିଏ ବି କେନ୍ଦ୍ର ସରକାର ରହୁନା କାହିଁକି ତା ପାଖରେ ଉପସ୍ଥାପନା କରିବୁ। ଓଡ଼ିଶାର ସ୍ୱାର୍ଥ ସବୁଠାରୁ ମହତ୍ୱପୂର୍ଣ୍ଣ ବିଜୁ ଜନତା ଦଳ ପାଇଁ। କିନ୍ତୁ ଆଜି ଯୋଉ ବିଷୟବସ୍ତୁ ଅଛି କି ଆମେ କାହାକୁ ସମର୍ଥନ କରିବୁ, ଗୋଟେ କେନ୍ଦ୍ରୀୟ ଦଳ କଂଗ୍ରେସ ପାର୍ଟି କି ଭାରତୀୟ ଜନତା ପାର୍ଟି ତାର ଆଭ୍ୟନ୍ତରୀଣ ସମସ୍ୟାକୁ ନେଇକି କଣ ବିଜୁ ଜନତା ଦଳର କେବେ ଉପସ୍ଥାପନା କରିପାରିବ? ଏଇଟା କି ଗ୍ରହଣୀୟ ନୁହଁ। ଆଉ ଆଜି ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ଉପସଭାପତି
ଠିକ ଅଛି, ଆପଣ ଭାବୁଛନ୍ତି କରିପାରିବନି, କିନ୍ତୁ ଯଦି ହୁଏ, ଯଦି କଂଗ୍ରେସ ସୁଦୃଢ ହୁଏ, ଆପଣ ଗୋଟେ କଥା ଖାଲି ସ୍ୱୀକାର କରନ୍ତୁ, ବିଜୁ ଜନତା ଦଳ ପାଇଁ ଫାଇଦା ହବ ନା ନାହିଁ? ଆପଣଙ୍କ ଦଳର ନେତାମାନେ ଏକଥା କହିସାରିଛନ୍ତି।
ଯେକୌଣସି ନାଇଁ, ଯେକୌଣସି ରାଜନୈତିକ ବିଶ୍ଳେଷଣ କରିବେ ଯଦି ଆପଣ ଦେଖିବେ ତ ନିଶ୍ଚିତ ରୂପରେ ସବୁଠାରୁ ବେଶୀ ଭୋଟ ସଂଖ୍ୟା ବିଜୁ ଜନତା ଦଳ ଅଛି ପାଖରେ ଅଛି, ଆଉ 2 ନମ୍ବର ଅଛି କଂଗ୍ରେସ, 3 ନମ୍ବର ଅଛି।
ସ୍ପଷ୍ଟ ଉତ୍ତର ରଖନ୍ତୁ କ୍ୟାପ୍ଟେନ ମିଶ୍ର, ଯୋଉ କଥା ଆପଣଙ୍କ ଦଳର ବରିଷ୍ଠ ନେତାମାନେ କହିଛନ୍ତି, ଗୋଟେ କଥା କୁହନ୍ତୁ, ପଞ୍ଚାୟତ ନିର୍ବାଚନରେ
ଓଡ଼ିଶାର ଭୋଟ ଗଣିତ କହୁଛି କଣ?
କଂଗ୍ରେସ ଦୁର୍ବଳ ହେଲା, ବିଜେପି ବଢିଲା, ତ କଂଗ୍ରେସ ପୁଣି ଯଦି ଶକ୍ତିଶାଳୀ ହବ, ବିଜେଡି କୁ ସେଟା ଫାଇଦା ହବ କି ନାହିଁ? ବିଜେପି
ନିଶ୍ଚିତ ରୂପରେ ଫାଇଦା ହେବ। ଆଉ ଯଦି ଆଜି ଦେଖିବେ
ଏକ୍ଜାକ୍ଟଲି,
ସେଇ କଥା।
ଟ୍ରାଙ୍ଗୁଲାର ଫାଇଟ୍ ହେଲେ ବିଜୁ ଜନତା ଦଳ ସବୁବେଳେ ଏଇଟା ଯେକୌଣସି
ତେଣୁ କଂଗ୍ରେସ ତ, ବିଜେଡି ତ ସେୟା ଚାହୁଁଛି ଯେ କଂଗ୍ରେସର ଏଠି ଉତ୍ଥାନ ହଉ।
ଏବଂ ସେଇଥିପାଇଁ କୁହାଯାଉଛି
ତେଣୁ ବିଜେପି ଯୋଉ କହିଛି ଆଶାବାଡି, ଭୁଲ କଣ କହିଛି ତାହେଲେ?
ଏକ୍ଜାକ୍ଟଲି।
ବିଜେପି ଯୋଉ ଅଭିଯୋଗଟି ଆଣିଛି 2019 ନିର୍ବାଚନରେ ବିଜେଡିର ଆଶାବାଡି ହେବ କଂଗ୍ରେସ, ସେଥିରେ ଭୁଲ କଣ ରହିଛି?
ଏକ୍ଜାକ୍ଟଲି ମନୋଜ ବାବୁ,
ଦେଖନ୍ତୁ, ସେମାନେ ଆକ୍ଷେପ କରୁଛନ୍ତି କି ପିସିସି ସଭାପତି କିଏ ହେବ ସେ ନିର୍ଣ୍ଣୟ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଇଟା ଦୁର୍ଭାଗ୍ୟପୂର୍ଣ୍ଣ। ଆଜି ତାହେଲେ ଆମେ 9 ବର୍ଷ ବିଜେପି ସହିତ
ସିଏ ତ ଭିତିରି କଥା, ସିଏ ତ ଭିତିରି କଥା ଆମେ ଜାଣିପାରିବୁନି, କିନ୍ତୁ ଏ କଥା ବିଜେପିର ଅଭିଯୋଗ ଥିଲା। କିନ୍ତୁ ଗୋଟିଏ କଥା ତାର ଉପରି କଥା, ମାନେ ଯଦି ଆମେ ଦେଖିବା ତାର ପୁରା ମୋଟାମୋଟି କଥାଟା ହଉଛି ଯେ କଂଗ୍ରେସ ମଜବୁତ ହବା ବିଜୁ ଜନତା ଦଳକୁ ଫାଇଦା। ମନୋଜ ବାବୁ,
ଇଏ ଗୋଟେ
କଂଗ୍ରେସରୁ ମତେ ଗୋଟେ କଥା କୁହନ୍ତୁ, କଂଗ୍ରେସରୁ ଆହୁରି ନିକଟତର ଥିଲା ବିଜେପି, 9 ବର୍ଷ କାଳ ଆମର ସହିତ ମିଶିକି ଶାସନ କରିଛି, ତାହେଲେ କଣ ଆମେ ବିଜେପିର ବି ଯିଏ ରାଜ୍ୟ ସଭାପତି ହେବ କି ତାଙ୍କ ସଂଗଠନ ସଚିବ ହେବ ତାକୁ ଆମେ ନିର୍ଣ୍ଣୟ କରିବୁ?
ରାଇଟ୍।
ସେ କଥା କାହିଁ ମାନୁନାହାନ୍ତି ତାହେଲେ ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ?
ନାଇଁ, ପ୍ରଥମ କଥା ଭାରତୀୟ ଜନତା ପାର୍ଟି ଆଗେ ଏ ଯୋଉ ଅବାସ୍ତବ ପରିକଳ୍ପନା ସବୁ ଏଇ ଟାଇପର।
ନାଇଁ, କ୍ୟାପ୍ଟେନ ମିଶ୍ର ସ୍ୱୀକାର କଲେ କଂଗ୍ରେସ ବଢିଲେ ବିଜେଡି କୁ ଫାଇଦା, ଆପଣ ଏ କଥା କାହିଁ ସ୍ୱୀକାର?
ନାଇଁ, କଂଗ୍ରେସ ବଢିଲେ ନୁହେଁ, କଂଗ୍ରେସ ହଉଛି ମୁଖ୍ୟ ବିରୋଧୀ ଦଳ।
ସୁଦୃଢ ହେଲେ।
ଆଜ୍ଞା,
ଓଡ଼ିଶାବାସୀ ଜାଣିଛନ୍ତି ଏଠି ବିଜେପି ବିଜେଡି ଭାଇ ଭାଇ। ଆଗାମୀ ଦିନରେ ଆମେ ହେଇ ଆମର ରୋଡ ମ୍ୟାପ୍ ତିଆରି କରୁଛୁ, କେମିତି ଲୋକଙ୍କ ପାଖକୁ ଯିବୁ ଏବଂ ଦଳକୁ ସୁଦୃଢ କରିବୁ ଏବଂ ଲୋକ ଆମକୁ ସମର୍ଥନ ଦେବେ।
କଂଗ୍ରେସ କହୁଛି ବିଜେଡି ବିଜେପି ଭାଇ ଭାଇ, ବିଜେପି କହୁଛି କଂଗ୍ରେସ କଂଗ୍ରେସ ବିଜେଡି ଭାଇ ଭାଇ।
ନାଇଁ, କଂଗ୍ରେସ, ନାଇଁ, କଂଗ୍ରେସ କହୁନି,
କିଏ
ନାଇଁ, କିଏ
କଂଗ୍ରେସ କହୁନି।
ବାସ୍ତବରେ ଭାଇ?
କାହାର ଭାଇ ସେଇଟା ଟିକେ ସ୍ପଷ୍ଟ ହେଇଯିବା ଦରକାର।
କିଏ କାହା ସହିତ ବନ୍ଧୁ ଥିଲା, କିଏ କାହା ସହିତ ଗୁଆଦିଆ ବନ୍ଧୁ ଥିଲା, ସେଟା ରାଜ୍ୟବାସୀ ଜାଣିଛନ୍ତି। ବର୍ତ୍ତମାନ ଯୋଉ ପୁରୁଣା ବନ୍ଧୁ ଥିଲେ, ଏମାନେ ଉଭୟ ସରକାର ଥିଲେ 10 ବର୍ଷ।
ନାଇଁ, ଭାଇ ଯିଏ ଥିଲେ ସେ ଭଗାରୀ ହେଲେ, ଭଗାରୀ ଯିଏ ଥିଲେ ସେ ଏବେ ଭାଇ ହଉଛନ୍ତି।
ନା, ଭାଇ ଭଗାରୀ ହେଇନାହାନ୍ତି ପ୍ରସନ୍ନ ଭାଇ। ଭାଇ ଯଦି ଭଗାରୀ ହେଇଥାନ୍ତେ,
ଓଡ଼ିଶା ରାଜନୀତି ବର୍ତ୍ତମାନ କଡ଼ ଲେଉଟଉଛି। ଯିଏ ଭାଇ ଥିଲେ ସେ ଭଗାରୀ ହେଲେ ଏବଂ ଯିଏ ପ୍ରକୃତ ଭଗାରୀ ପ୍ରକୃତ
ଭାଇ ଯଦି ଭଗାରୀ ହେଇଥାନ୍ତେ, ମୁଁ ଆପଣ ଦିଥର ଆପଣ ଗୋଟିଏ କଥା କୁହନ୍ତୁ, ଜୁଏଲ ଓରାମ ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଆମ ପାଇଁ ଏଠି ସରକାର ତିଷ୍ଠିଛି, ଆମେ ଚାହିଁଲେ ସରକାର ଯାଆନ୍ତା ଝାରପଡ଼ାକୁ, ଏଠି ସରକାର ରହିପାରନ୍ତା ନାହିଁ।
ନାଇଁ, ମନୋଜ ବାବୁ ଗୋଟେ କଥା କୁହନ୍ତୁ, ବିଜୁ ଜନତା ଦଳ। ଆଜ୍ଞା,
ତ 2009ର କଣ ଗଭର୍ଣ୍ଣର କରିଥିଲେ ସେ କଥା କହୁଛନ୍ତି, ବର୍ତ୍ତମାନ ଜୁଏଲ ଓରାମ ଯୋଉଟା କରିଛନ୍ତି ସେ କଥା କାହିଁ କହୁନାହାନ୍ତି? କଣ ପାଇଁ ବିଜୟ ମହାପାତ୍ର ହେଇପାରିଲେନି, ବସନ୍ତ ପଣ୍ଡା ହେଲେ ସଭାପତି, ସେଥିରେ କାହାର କନସ୍ପିରେସି ଥିଲା? ନବୀନ ବାବୁଙ୍କର କନସ୍ପିରେସି ଥିଲା କି ନାହିଁ ତାର ଜବାବ ମଧ୍ୟ ରଖନ୍ତୁ।
ଓକେ, ଠିକ ଅଛି। ଗୋଲକ ବାବୁ, ଫାଇନାଲି ଆପଣଙ୍କର ମତାମତ ରଖନ୍ତୁ, ଡିବେଟକୁ ସାରିବା ଏ ପ୍ରସଙ୍ଗକୁ।
ନାଇଁ, ମତାମତ ଏଥିରେ କିଛି ରଖିବାର ନାହିଁ। ଏଥିପାଇଁ ମନୋଜ ବାବୁ ନିଜର ଦୋଷକୁ ଲୁଚେଇବାକୁ ଯାଇକିରି ନୂଆ ନୂଆ ଷ୍ଟୋରି କରୁଛନ୍ତି।
ନାଇଁ, କଥା ହଉଛି ନାଇଁ, ଆପଣ ପୁରା ଖୋଲାଖୋଲି କହିଦେଲେ କଂଗ୍ରେସ ବିଜେଡି କଥା, କିନ୍ତୁ ଏ କଥା ବି ପ୍ରମାଣ ଅଛି ବିଜେପି ବିଜେଡି କଥା ବି ମଧୁଚନ୍ଦ୍ରିକା କଥା।
ମୁଁ ଯୋଉ ଚାରିଟି ମୁଁ ତ ପୁରା
ନା, ଧର୍ମେନ୍ଦ୍ର ପ୍ରଧାନ କହିନାହାନ୍ତି କଣ ନବୀନ ପଟ୍ଟନାୟକ ରୋଲ ମଡେଲ ବୋଲି?
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ମନୋଜ ବାବୁ, ଆପଣ ଥରେ କହିଦିଅନ୍ତୁ, ମୁଁ ଉତ୍ତର ଦେବି। ଆପଣ ଯଦି କଥାବାର୍ତ୍ତା ହେବା ତାହେଲେ ଚାଲୁ, ଆପଣ ଗୋଟେ
ନାଇଁ, କୁହନ୍ତୁ କୁହନ୍ତୁ
ନାଇଁ,
ପ୍ରଶ୍ନ, ମୁଁ ତାର ଉତ୍ତର ଦେଇଛନ୍ତି।
କୁହନ୍ତୁ।
ଫାଇନାଲି ସାରନ୍ତୁ ଗୋଟେ ମିନିଟ୍ ଭିତରେ।
ମୋ କହିବା କଥା ହେଉଛି ଯେ ଆପଣ ଏଠି ଯେଉଁଭଳି ଭାବରେ ବିଜୁ ଜନତା ଦଳ ପାଖରେ କଂଗ୍ରେସ ଦଳକୁ ବିକ୍ରି କରିଦେଇଛନ୍ତି, ସେ ଭୋଟରେ ବିକନ୍ତୁ, କେନ୍ଦ୍ରୀୟ ଯୋଜନାର ଗୋଟିଏ ବି ଖୁଲାସା କରିପାରିଲେନି। ଗୋଟେ 108 ଆମ୍ବୁଲାନ୍ସ ଚାଲୁଥିଲା, ଆମେ ସରକାର ଆସିଲା ପରେ ଆମେ ବଦଳେଇକି ତା ନାଁ ବଦଳେଇଲୁ, ଆପଣ କାହିଁ କରିପାରିଲେନି? ଆମେ ଯେତେବେଳେ ଡିସ୍କସନ ଆପଣ କଣ କହିଲେ? ଏଇଟା ହିଁ କଂଗ୍ରେସ ଅମଳରୁ ହଉଥିଲା। ଯେତେବେଳେ ଚାଉଳର କଥା ଆମେ କହିପାରିଲୁ, ଏତିକି କଥା ଦିଆଯାଉଛି, ଆପଣ କାହିଁ ସେ କଥା କହିପାରିଲେନି?
ଆମେ କହିନଥିଲୁ
ଏଇଟା ଆଜ୍ଞା ସେତେବେଳେ କୋଉଠି
କହିଥିଲେ
ଚାଉଳ କଥା, ଆମେ କହିନଥିଲୁ।
କହିଥିଲେ? କୋଉଠି
ଏଇଟା ଗୋଟେ
କହିଥିଲେ ନାଇଁ, କହିଥିଲେ, କିନ୍ତୁ
କହିଥିଲେ?
ଆଜ୍ଞା
କୋଉ ଜାଗାରେ କହିଥିଲେ?
ସ୍ୱର ଶାଣିତ ନଥିଲା।
କୋଉ ଭଳି ଭାବରେ କହିଥିଲେ?
ନବୀନ ବାବୁ ଚାଉଳରେ ଶୁଣନ୍ତୁ, ରାସନ କାର୍ଡରେ ନିଜେ ନବୀନ ପଟ୍ଟନାୟକ ଲୋକଙ୍କୁ ଜଣେଇଲେ।
କୋଉ ଭଳି ଭାବରେ କହିଥିଲେ? ଆପଣ କରିପାରିଲେ ନାହିଁ, ସ୍ୱୀକାର
ଶ୍ରୀକାନ୍ତ
ପ୍ରସନ୍ନ ଭାଇ,
କରନ୍ତୁ।
ଜେନା କହିଥିଲେ, ଶ୍ରୀକାନ୍ତ ଜେନା
ବିକ୍ରି ହେଇଥିବା
ପ୍ରସନ୍ନ ଭାଇ,
କହିଥିଲେ।
କାରଣରୁ ମନୋଜ ବାବୁ ଶୁଣନ୍ତୁ, ଆପଣ ବିଜୁ ଜନତା ଦଳ ପାଖରେ ବନ୍ଧା ପଡିଥିବା କାରଣରୁ ସବୁ ଜିନିଷକୁ ଲୁଚେଇକି ରଖିଲେ, ସବୁ ଲୁଚେଇକି ରଖିଲେ।
ନବୀନ ପଟ୍ଟନାୟକ ଜେଲକୁ ଲୋକଙ୍କୁ ନ ଯାଆନ୍ତି, ନବୀନ ପଟ୍ଟନାୟକ ଜେଲ କିଏ ବନ୍ଧା ପଡୁଛି ସେଟା ରାଜ୍ୟବାସୀ ଜାଣିଛନ୍ତି। ଆପଣ ଚିଟଫଣ୍ଡ,
ତେଣୁ ଦିନି ଥର ଆପଣଙ୍କର ସଭାପତି କହିଲେ ଯେ ଆମ ଚାକିରିଟା ନବୀନ ବାବୁଙ୍କ ହାତରେ।
ଆପଣ ଚିଟଫଣ୍ଡକୁ ଆସନ୍ତୁ, ଆପଣ ବିଏଚଏଫ କୁ ଆସନ୍ତୁ, ଆପଣ ଶୁଣନ୍ତୁ,
ଏ କଥା ଆଜ୍ଞା ବିଜେପିରେ କେହି କହିନାହାନ୍ତି। ଆପଣଙ୍କ ପାଖରେ ଶାହା କମିଶନର ଖଣି ଦୁର୍ନୀତି ଫାଇଲ କାହା ପାଖରେ ଥିଲା? ସରକାର ସେତେବେଳେ କେନ୍ଦ୍ରରେ କାହା ସରକାର ଥିଲା?
ଆପଣଙ୍କ ପାଖରେ ଏବେ ଅଛି 3 ବର୍ଷ, 3 ବର୍ଷ ଶୁଣନ୍ତୁ, 3 ବର୍ଷ ହେଲା, 3 ବର୍ଷ ହେଲା ଆପଣ ହିଁ ରଖିଛନ୍ତି।
କାହିଁକି ନିର୍ଣ୍ଣୟ ନେଲେନି ଆପଣ? କଣ ପାଇଁ ଆପଣ ନିର୍ଣ୍ଣୟ ନେଲେନି? ଗୋଟି ଗୋଟି ହିସାବ ଯଦି ଆପଣଙ୍କୁ ମଗାଯିବ ଆପଣ ଦେଇପାରିବେ ନାହିଁ।
ଯଦି ଶସ୍ୟ ଅଛି ନାଇଁ, ନେଭର ନେଭର ନେଭର।
ଆପଣଙ୍କ କାରଣରୁ ଓଡ଼ିଶାବାସୀ ଆଜି ଦୁର୍ଦ୍ଦଶାରେ ପଡିଛନ୍ତି। ଯୋଜନା ପରେ ଯୋଜନା କେନ୍ଦ୍ର ସରକାର ପଠେଇଲା, ଏଠି ରାଜ୍ୟ ସରକାର ନିଜ ଯୋଜନା କହି ଚାଲିଲେ।
କେନ୍ଦ୍ର ସରକାର ନୁହଁ, କେନ୍ଦ୍ରର କଂଗ୍ରେସ ସରକାର ପଠେଇଥିଲା। କେବଳ ଆପଣ ମଲାଟ କଭର ମଡ଼ାନ୍ତୁ, କଭର ମଡ଼ାନ୍ତୁ, କଭର ପେଜ ପକେଇବା ଛଡା ଆପଣଙ୍କ ପାଖରେ କିଛି ନାହିଁ।
କଣ ହେଲା? ଆପଣ ତ କହିପାରିଲେ ନାହିଁ, ଆପଣ ତ କହିପାରିଲେ ନାହିଁ। ଗୋଟିଏ ଯୋଜନା ଆଣିକି ଲୋକଙ୍କ ପାଖରେ ଥୋଇ ପାରିଲେ ନାହିଁ। ସବୁ ଯୋଜନାକୁ ନବୀନ ପଟ୍ଟନାୟକ କହିଲେ ଇଏ ମୋ ଯୋଜନା। କୋଉଠି ଶୋଇଥିଲେ? କାହିଁକି ଶୋଇଥିଲେ? କିଏ ଆପଣଙ୍କୁ ମନା କରିଥିଲା? ଏଠି ଗୋଟେ ବିରୋଧୀ
ଓକେ
କଂଗ୍ରେସ ଦଳ କେବେ ଶୋଇନି,
ଦଳର ଭୂମିକା ନେବା ପାଇଁ
ଓକେ,
କଂଗ୍ରେସ ଦଳ କେବେ ବି
ଆପଣଙ୍କୁ କିଏ ମନା କରିଥିଲା?
ନାଇଁ, ସେ
ଶୋଇନଥିଲା, କଂଗ୍ରେସ ଦଳ କେବେ ବି ଶୋଇନି।
ବିଧାୟକ ଦଳର ନେତା ଆପଣଙ୍କର ପଳେଇ ଯାଉଛନ୍ତି ବିଜୁ ଜନତା ଦଳକୁ।
ଓକେ ଓକେ,
ଆପଣ ନୈତିକତା ଆପଣଙ୍କର ହରେଇ ବସିଛନ୍ତି।
ନା, ଗୋଟେ ମିନିଟ୍, ଗୋଟେ ମିନିଟ୍। ଗୋଲକ ବାବୁ, ଗୋଲକ ବାବୁ, ଗୋଲକ ବାବୁ, ନାଇଁ,
2009ରୁ 2014 ଯାଏ ନୈତିକତା ହରେଇଛନ୍ତି ସମ୍ପୂର୍ଣ୍ଣ ଭାବରେ। ବିଜୁ ଜନତା ଦଳ ପାଖରେ ବନ୍ଧା ପଡିଛନ୍ତି, ବିକ୍ରି ହେଇଛନ୍ତି। ଏ ଅଭିଯୋଗ ଆମେ ଆପଣଙ୍କ ନାଁରେ
ଗୋଲକ ବାବୁ, ଗୋଲକ ବାବୁ,
ଆମେ ଯୋଉ
କରୁଛୁ,
ଯଦି ଓକେ ଓକେ ଓକେ,
ଆପଣ ନିରଞ୍ଜନ ପଟ୍ଟନାୟକ କଥା କହୁଛନ୍ତି, ଜୟଦେବ ଜେନା କଥା କହୁଛୁ,
କହୁଛୁ।
ଠିକ ଠିକ, ମନୋଜ ବାବୁ,
ମୁଁ ଆପଣଙ୍କୁ କହୁଛି ଦିବ୍ୟ ଶେଖର ବାବୁ
ଆମେ ଯୋଉଟା
ଓକେ, ଗୋଲକ ବାବୁ, ଗୋଲକ ବାବୁ,
କହୁଛନ୍ତି, ଆପଣ ଜବାବ ରଖନ୍ତୁ,
କହୁଛୁ ତା ଉତ୍ତର ଦିଅନ୍ତୁ,
ଗୋଲକ ବାବୁ,
ଆପଣ ଜବାବ ରଖନ୍ତୁ।
ତା ଉତ୍ତର ଆପଣ ଦିଅନ୍ତୁ ଆଗେ।
ଗୋଲକ ବାବୁ,
ଓଡ଼ିଶାବାସୀ ଚାହୁଁଛନ୍ତି
ବିଜୟ
ବହୁତ
ଆପଣ କାହିଁକି ପାର୍ଟି ଯାହାକୁ ଚାହିଁବ ତାକୁ କରିବ।
ମହାପାତ୍ରକୁ କାହିଁ କଲେନି, ବସନ୍ତ ପଟ୍ଟନାୟକ କାହିଁ କଲେ, ଆପଣ ଜବାବ ଦିଅନ୍ତୁ। ପାର୍ଟି ଚାର୍ଜ ଦେବ, ଆମର ପାର୍ଟି ନୁହେଁ।
ଆପଣ କିଏ ଡିସାଇଡ କରିବାକୁ? ଆପଣଙ୍କର ଅଧିକାର ନାହିଁ। ପାର୍ଟି ଡିସାଇଡ କଲା, ଆପଣ
ଆପଣଙ୍କର 10 ବର୍ଷର ପାର୍ଟି,
ବହୁତ ବହୁତ ଧନ୍ୟବାଦ,
କହିପାରିବେନି।
ଆପଣଙ୍କର 10 ବର୍ଷର ପାର୍ଟି,
ବହୁତ ବହୁତ ଧନ୍ୟବାଦ
ଆମେ କାହାକୁ
130 ବର୍ଷର ପାର୍ଟି
ଗୋଲକ ବାବୁ,
କରିନୁ।
ସହିତ ଆପଣ ତୁଳନା
ମନୋଜ ବାବୁ,
ଆମେ ବନ୍ଧାପଡ଼ା
କରୁଛନ୍ତି।
ମନୋଜ ବାବୁ, ଗୋଲକ ବାବୁ,
ପାର୍ଟି ନୁହଁ, ଆମେ
130 ବର୍ଷର
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ,
ବନ୍ଧାପଡ଼ା ପାର୍ଟି ନୁହଁ, ବିକ୍ରି ହେବା ପାର୍ଟି ନୁହଁ।
ଶୁଣନ୍ତୁ,
ବହୁତ ବହୁତ ଧନ୍ୟବାଦ।
ଆପଣ ବିକ୍ରି ହେଇଥିବାର ପ୍ରମାଣ ଦେଇଛନ୍ତି। ବିଜୁ ଜନତା ଦଳକୁ ବିକ୍ରି ହେଇଛନ୍ତି 10 ବର୍ଷ ଧରିକି।
ଓକେ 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 ଓକେ, ବହୁତ ବହୁତ ଧନ୍ୟବାଦ ଗୋଲକ ବାବୁ, ମନୋଜ ବାବୁ।
ଭୋଟ କମିଛି, ଭୋଟ ଟ୍ରାନ୍ସଫର କରିଛନ୍ତି, କେନ୍ଦ୍ରୀୟ ଯୋଜନାକୁ ଆଣିଛନ୍ତି, ଲୋକଙ୍କ ପାଖରେ ପହଞ୍ଚେଇ ପାରୁନାହାନ୍ତି, ସବୁବେଳେ ଚୁପ୍ ରହିଛନ୍ତି।
ନା, ଠିକ ଅଛି, ବାରମ୍ବାର କହିଲେଣି, କହିଲେ ନା, କହିଛନ୍ତି, ଓକେ ଓକେ, ବହୁତ ବହୁତ ଧନ୍ୟବାଦ ଗୋଲକ ବାବୁ ଏବଂ ମନୋଜ ବାବୁ। ଏ ପ୍ରସଙ୍ଗକୁ ଏଇଠି ଶେଷ କରିବା। ବାସ୍ତବରେ କାହାର ଲାଭ, କାହାର କ୍ଷତି ଏବଂ କିଏ ଫିକ୍ସ କରୁଛି, କାହା କାହା ଭିତରେ ମଧୁଚନ୍ଦ୍ରିକା ହଉଛି, ଏବେ ଏ କଥା ଅଛପା ରହିବ ନାହିଁ। ଏବେ ଏ କଥା ମଧ୍ୟ ପଦାକୁ ଆସିବ, ବିଭିନ୍ନ ସମୟରେ ମଧ୍ୟ ପଦାକୁ ଆସିଛି। ଉଭୟ ଦଳ ମଧ୍ୟ ସେଥିରେ ଛନ୍ଦି ହେଇଛନ୍ତି ବିବାଦ ଭିତରେ। କିନ୍ତୁ ଫାଇନାଲି 2019କୁ ନେଇକି ଯେତେବେଳେ ଚିନ୍ତା ଘାରିଛି, ନିଜ ନିଜର ଲାଭ କ୍ଷତି କଥା ଚିନ୍ତା କରିକି ସେ ଅନୁସାରେ ଅଙ୍କ କଷିବା ପାଇଁ ଆରମ୍ଭ କରିଦେଇଛନ୍ତି ତିନି ରାଜନୈତିକ ଦଳ। ବହୁତ ବହୁତ ଧନ୍ୟବାଦ। ଆଗକୁ ରହିଛି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ବିଜେଡିରେ କାମ ଦଉନି ମୁଖିଆଙ୍କ ଲଗାମ ପୁଣି ଥରେ ତୁତୁ ମେମେ ଜାରି। କିନ୍ତୁ ତା ପୂର୍ବରୁ ସମୟ ହେଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।